ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ସବୁଠୁ ବଡ଼ ଖବର ଯେଉଁଟାକି ବିଜେପୁରରେ ବିପୁଳ ସଂଖ୍ୟାରେ ବିଜୟୀ ହୋଇଛନ୍ତି ରୀତା ସାହୁ ଏବଂ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। 97,994 ଭୋଟର ବ୍ୟବଧାନରେ ରୀତା ସାହୁ ବିଜୟ ଲାଭ କରିଛନ୍ତି। ଆଉ ଏଇ ରେକର୍ଡ ଗତଥର ମୁଖ୍ୟମନ୍ତ୍ରୀ ସାଧାରଣ ନିର୍ବାଚନରେ ବିଜେପୁର ଜିତିଥିଲେ ଯେତିକି, ତାଠୁ ଅଧିକ ରେକର୍ଡ ଭାଙ୍ଗିଛନ୍ତି ତାଙ୍କ ରେକର୍ଡ ରୀତା ସାହୁ। ଏବଂ ତାପରେ ମଧ୍ୟ ଯଦି ଦେଖିବା ବିଧାନସଭା ନିର୍ବାଚନ, ହରିୟାଣା ଏବଂ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହୋଇଥିଲା ଏବଂ ତାର ମଧ୍ୟ ଆଜି ଫଳାଫଳ ପ୍ରକାଶ ପାଇଛି ଏବଂ ମହାରାଷ୍ଟ୍ରରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି ବିଜେପି, କିନ୍ତୁ ହରିୟାଣାରେ ଗୋଟେ ପ୍ରକାର ଝୁଲା ସରକାର ହେବାର ଆଶଙ୍କା କରାଯାଉଛି। ଏବଂ ତା ସହିତ ରାଜ୍ୟରେ, ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା ଏବଂ ବର୍ଷାରେ ପୁରା ବେହାଲ ହୋଇଯାଇଛନ୍ତି 8ଟି ଜିଲ୍ଲା। ସେ ନେଇକି ଖବର ମଧ୍ୟ ଦେଖିବା ଏବଂ କ'ଣ ରହିଛି ପାଣିପାଗ ବିଭାଗର ଆକଳନ, ଏଇ ବର୍ଷା କେତେ ଦିନ ଲାଗି ରହିବ ସେ ନେଇକି ମଧ୍ୟ ଖବର ଦେଖିବା। ତେବେ ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇବା। ବିଜେପୁର ବିଜୟ ସହ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ରେକର୍ଡ ସର୍ବାଧିକ 97,994 ଭୋଟରେ ଜିତି ରେକର୍ଡ ଭାଙ୍ଗିଲେ ରୀତା। ନିରାଶ ବିଜେପି, ଅମାନତ ହରାଇଲା କଂଗ୍ରେସ। ବିଜୟ ପରେ ଫୋନ୍ ଯୋଗେ ରୀତାଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜେପୁରବାସୀଙ୍କ ଭଲ ପାଇବା ଯୋଗୁଁ ଧନ୍ୟବାଦ ଜଣାଇଲେ ନବୀନ। ଦଳୀୟ କାର୍ଯ୍ୟାଳୟରେ ସେଲିବ୍ରେସନ। ବିଧାନସଭା ନିର୍ବାଚନ ଫଳାଫଳ, ମହାରାଷ୍ଟ୍ରରେ ବିପୁଳ ଭୋଟ ସହ ସରକାର ଗଠନ କରିବ ବିଜେପି। ସେପଟେ ହରିୟାଣାରେ ଝୁଲା, ମ୍ୟାଜିକ୍ ନମ୍ବର ଛୁଇଁଲେନି ବିଜେପି କି କଂଗ୍ରେସ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର 8ଟି ଗେଟ୍ ଖୋଲା। ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ଅଘଟଣ। ଗୁମା ବ୍ଲକ ତିତିସିଂ କୁଲମରେ ପାହାଡ଼ ଧସି ମାଟିରେ ମିଶିଲା 20ରୁ ଅଧିକ ଘର। କିଛି ମାଟି ତଳେ ଫସିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଲଗାଣ ବର୍ଷା ସତ୍ତ୍ୱେ ରାଜ୍ୟକୁ ବନ୍ୟାର ଭୟ ନାହିଁ। 5ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା। କୃଷ୍ଣପ୍ରସାଦରେ ସର୍ବାଧିକ। ନଜର ରଖିଛି ପ୍ରଶାସନ। 6 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଦେଖିବା ସମ୍ପୂର୍ଣ୍ଣ ଖବର। ଆସିଲା ଜନାଦେଶ। ବିଜେପୁର ଉପନିର୍ବାଚନରେ ବିପୁଳ ବିଜୟ ସହିତ ରେକର୍ଡ କଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ମେଣ୍ଟର ବାଜିମାତ। ହରିୟାଣାରେ କେହି ଛୁଇଁ ପାରିଲେନି ମ୍ୟାଜିକ୍ ନମ୍ବର। ସ୍ୱାଧୀନଙ୍କ ଉପରେ ଭରସା। ବିଜେପୁର ଉପନିର୍ବାଚନରେ ପୁଣି ବାଜି ମାରିଲା ବିଜେଡି। ଦଳୀୟ ପ୍ରାର୍ଥିନୀ ରୀତା ସାହୁ ବିପୁଳ ଭୋଟର ଜିତିବା ସହିତ ରେକର୍ଡ ସୃଷ୍ଟି କରିଛନ୍ତି। ରୀତା ମୋଟ 97,994 ହଜାର ଭୋଟରେ ଜିତିଛନ୍ତି। ତେବେ ବିଜୟ ପରେ ଏବେ ବିଜେଡିରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ।
ବିଜେପୁରରେ ବିଜେଡିର ବିପୁଳ ବିଜୟ। ଅଧିକ ବ୍ୟବଧାନରେ ଜିତି ରେକର୍ଡ କଲେ ରୀତା ସାହୁ। ମୋଟ 97,994 ଭୋଟରେ ବିଜୟୀ, ଭାଙ୍ଗିଲେ ସୌମ୍ୟ ପଟ୍ଟନାୟକଙ୍କ ରେକର୍ଡ। ପୂର୍ବରୁ ସୌମ୍ୟ ପଟ୍ଟନାୟକ 81,430 ଭୋଟରେ ଜିତିଥିଲେ। ନବୀନଙ୍କୁ ବି ବଳି ଗଲେ ରୀତା। ଗତ ନିର୍ବାଚନରେ 57,122 ଖଣ୍ଡ ଭୋଟ ମିଳିଥିଲା ନବୀନଙ୍କୁ। ଚଳିତ ବିଜେପୁର ଉପନିର୍ବାଚନରେ ବିଜେଡିର ରୀତା ସାହୁଙ୍କୁ ମିଳିଛି 1,35,955 ଖଣ୍ଡ ଭୋଟ। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 37,967 ଖଣ୍ଡ ଭୋଟ ମିଳିଛି। ତେବେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା 5871 ଖଣ୍ଡ ଭୋଟ ପାଇଁ ଅମାନତ ହରାଇଛନ୍ତି। ଆଜି ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଗୁଡ଼ିକ ଗଣତି ସେଣ୍ଟରକୁ ଆସିଥିଲା। 14ଟି ଟେବୁଲରେ ମୋଟ 21 ରାଉଣ୍ଡ ଗଣତି ହୋଇଥିଲା। ପ୍ରତି ଟେବୁଲରେ 4 ଜଣ ଲେଖାଏଁ ଗଣତିରେ ସାମିଲ ହୋଇଥିଲେ। ପ୍ରଥମ ରାଉଣ୍ଡରୁ ହିଁ ବିଜେଡି ଆଗୁଆ ରହିବା ଆରମ୍ଭ କରିଥିଲା। ପ୍ରଥମ ରାଉଣ୍ଡରେ ବିଜେଡିକୁ 7500, ବିଜେପିକୁ 2217 ଏବଂ କଂଗ୍ରେସକୁ ମିଳିଥିଲା ମାତ୍ର 317 ଖଣ୍ଡ ଭୋଟ। ଏହାପରେ ଦ୍ୱିତୀୟ ରାଉଣ୍ଡରେ ପାଖାପାଖି 1000 ଭୋଟରେ ବିଜେଡି ଆଗୁଆ ରହିବା ଆରମ୍ଭ କରିଥିଲା। ଶେଷ 21 ରାଉଣ୍ଡ ସୁଦ୍ଧା ଦଳ 97,994ରେ ଆଗୁଆ ରହି ରେକର୍ଡ ସହ ବିଜୟ ହାସଲ କରିଛି। ଏହି ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି ବିଜେଡିର ବିଜୟୀ ପ୍ରାର୍ଥୀ ରୀତା ସାହୁ। ତେବେ ନିର୍ବାଚନରେ ପୁଣି ଥରେ ନିରାଶ ହୋଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପିକୁ ଆଶାଜନକ ସଫଳତା ମିଳିନଥିବା ବେଳେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଦଳକୁ ହତାଶା କରିଛି। ଏହି ବିଜୟ ସହ ସାଧାରଣ ନିର୍ବାଚନ ବିଜୟ ବ୍ୟବଧାନର ରେକର୍ଡ ଭାଙ୍ଗିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ।
ଏପରିକି ଗତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କଠାରୁ ମଧ୍ୟ ଅଧିକ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ରୀତା। ଏହି ବିଜୟ ପରେ ବିଜେଡିରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ବିଜେପୁରରୁ ଭବି ଚୌହାନ, MBC news.
ସୁରୁଖୁରୁରେ ଶେଷ ହୋଇଛି ବିଜେପୁର ଉପନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ରୀତା ସାହୁ 97,990 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ରୀତାଙ୍କ ସପକ୍ଷରେ 1,35,957 ଭୋଟ ମିଳିଛି। ସେହିପରି ବିଜେପି ପ୍ରାର୍ଥୀ ସନତ ଗର୍ତିଆ 37,967 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା 5873 ଭୋଟ ପାଇଛନ୍ତି। 24ଟା ସର୍ଭିସ ଭୋଟରୁ 16ଟି ଭୋଟ ଭ୍ୟାଲିଡ୍ ଥିଲା। ସେଥିରୁ 2ଟି କଂଗ୍ରେସକୁ ମିଳିଥିବା ବେଳେ ବିଜେପି ଓ ବିଜେଡିକୁ 7ଟି ଲେଖାଏଁ ଭୋଟ ମିଳିଛି। ସେହିପରି ପୋଷ୍ଟାଲ ବାଲାଟ ଭୋଟ 6ଟାରୁ ବିଜେଡିକୁ ଗୋଟିଏ ଭୋଟ ମିଳିଥିବା ବେଳେ ବିଜେପିକୁ 5ଟି ଭୋଟ ମିଳିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ବିଜୟପୁର ଉପନିର୍ବାଚନର ଭୋଟ ଗିନତି ହେଉଥିଲା। ସେଇ ଭୋଟ ଗିନତି ସମ୍ପୂର୍ଣ୍ଣ ହେବା ପରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେଉଛି। ଏ ନିର୍ବାଚନ ବହୁତ ସୁରୁଖୁରୁରେ ହେଇଛି। ଆମର ଫିଲ୍ଡ ଲେଭେଲରେ ଯେଉଁଠି କନଷ୍ଟିଚୁଏନ୍ସିରେ କିଛି ବିଶେଷ ଲ ଆଣ୍ଡ ଅର୍ଡ଼ର କିମ୍ବା ଆଉ କିଛି ବିଶେଷ ଅସୁବିଧା ହେଇନି। ପଲିଟିକାଲ ପାର୍ଟିମାନଙ୍କ ତରଫରୁ ବି କିଛି ସେମିତି ସିରିୟସ୍ କମ୍ପ୍ଲେଣ୍ଟ ମଧ୍ୟ ଆମେ ପ୍ରାପ୍ତ କରିନୁ। ଆମର large number of government servant, ବହୁତ ବଡ଼ ସଂଖ୍ୟାରେ ସରକାରୀ କର୍ମଚାରୀମାନେ ମଧ୍ୟ ଏଠି ଇନଭଲ୍ଭ ଥିଲେ। ମୁଁ ଇଲେକ୍ସନ କମିଶନ ତରଫରୁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ବି ବହୁତ ଆମକୁ ସହଯୋଗ କରିଛନ୍ତି। ଆମେ ଯେତେବେଳେ ଯେ ବି ଆମେ ଇନଫର୍ମେସନ୍ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ, ସବୁବେଳେ ଆପଣମାନଙ୍କ ସଠିକ୍ ତଥ୍ୟ ଆପଣମାନେ ଜଣାଇଛନ୍ତି। ଇଲେକ୍ସନ କମିଶନ ତରଫରୁ ମୁଁ ଆପଣମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଯେହେତୁ କାଉଣ୍ଟିଂ ସରିଗଲା, ଏବେ ଅଲମୋଷ୍ଟ କେବଳ ଯେ ଭିଭିପ୍ୟାଟ୍ର ଯେ 5ଟା ରାଣ୍ଡମଲି କାଉଣ୍ଟ କରିବା କଥା, ସେ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁଅଛି। କିନ୍ତୁ ଭୋଟ କାଉଣ୍ଟିଂ ସରିଗଲା, ସୋ ପ୍ରେଜେଣ୍ଟଲି ଆମ ପାଖରେ ଯେ ଇନଫର୍ମେସନ୍ ଆଭେଲେବଲ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଆମର ସର୍ଭିସ ଭୋଟର ଆମର 24ଟା ଭୋଟ ଆମେ ପାଇଥିଲୁ, ତା ଭିତରୁ 16ଟା ଭୋଟ ଭ୍ୟାଲିଡ୍ ପାଇଲୁ। 16ଟା ଭିତରୁ 2ଟା ଭୋଟ କଂଗ୍ରେସ କ୍ୟାଣ୍ଡିଡେଟ୍ ଶ୍ରୀ ଦିଲ୍ଲୀପ କୁମାର ପାଣ୍ଡାକୁ ଯାଇଛି, 7ଟା ଭୋଟ ଶ୍ରୀମତୀ ରୀତା ସାହୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍କୁ ଯାଇଛି, ଆଉ 7ଟା ଭୋଟ ଶ୍ରୀ ସନତ କୁମାର ଗର୍ତିଆ ଭାରତୀୟ ଜନତା ପାର୍ଟିକୁ ଯାଇଛି। ସୋ ଏ 16ଟା ଭୋଟ ଆମେ ସର୍ଭିସ ଭୋଟରରୁ ପାଇଥିଲୁ। ପୋଷ୍ଟାଲ ବ୍ୟାଲେଟରେ ଆମେ ମୋଟ 6ଟା ଭୋଟ ରିସିଭ୍ କରିଥିଲୁ। ତା ଭିତରୁ ଶ୍ରୀମତୀ ରୀତା ସାହୁ ବିଜୁ ଜନତା ଦଳ ଗୋଟେ ଭୋଟ ପାଇଛନ୍ତି ଏବଂ ଶ୍ରୀ ସନତ କୁମାର ଗର୍ତିଆ ଭାରତୀୟ ଜନତା ପାର୍ଟି 5ଟା ଭୋଟ ପାଇଛନ୍ତି। ମୋଟ ଭୋଟ ପ୍ରାପ୍ତ ସଂଖ୍ୟା ହେଲା Shri Dilip Kumar Pandya Indian National Congress 5876 vote, 5873, 5873। Shrimati Rita Sahu Biju Janata Dal 1,35,957, 1,35,957, 135957। Shri Sanat Kumar Gartia Bharatiya Janata Party 37,967, 37,967, 37967। Shri Ashok Kumar Mittal Akhil Bharat Hindu Mahasabha ମୋଟ ଭୋଟ 1219, 1219, 1219। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଶ୍ରୀ ବୃନ୍ଦାବନ ପୁରୋହିତ ସେ ପାଇଛନ୍ତି 1053, 1053, 1053। ନୋଟା କ୍ୟାଟେଗୋରୀରେ ଆମେ 1982, 1982 ଭୋଟ ନୋଟା କ୍ୟାଟେଗୋରୀରେ ପାଇଥିଲୁ, 1982। ସୋ ଏଇଟା ହେଲା ଏବେର ଆମର ଯେ କାଉଣ୍ଟିଂର ରେଜଲ୍ଟ। ଭିଭିପ୍ୟାଟ୍ର 5ଟା ଯେ କାଉଣ୍ଟ ମିଲାନ କରିବା କଥା, ସେ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁଅଛି। ଆଉ ସେଟା ସରିଲା ପରେ ଆମର କାଉଣ୍ଟିଂର ରେଜଲ୍ଟ ଡିକ୍ଲେୟାର କରିବେ। Thank you. ଏଟା ତଥ୍ୟ ମୁଁ ଭେରିଫାଇ ନ କରିବା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ, କାହିଁକି ପୁରୁଣା ରେକର୍ଡ଼ ଗୁଡ଼ାକ ଦେଖିବା ପଡ଼ିବ।
ବିଜେପୁରରେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ଐତିହାସିକ ବିଜୟ ପରେ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଚଳିତ ଉପନିର୍ବାଚନରେ ଦଳୀୟ ସୁପ୍ରିମୋଙ୍କ ରେକର୍ଡ ଭାଙ୍ଗିଛନ୍ତି ରୀତା। ତେବେ ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଯୋଗୁଁ ଏବଂ ବିଜେପୁରବାସୀ ରୀତା ସାହୁଙ୍କୁ ଏତେ ପରିମାଣର ଭୋଟ ଦେଇ ଜୟଯୁକ୍ତ କରିଥିବା ମନ୍ତ୍ରୀ ତଥା ବିଜେଡି ନେତା ସମୀର ରଞ୍ଜନ ଦାସ କହିଛନ୍ତି। ସେପଟେ ପ୍ରଶାସନିକ କଳ, ଅର୍ଥବଳ ଯୋଗୁଁ ଆମେ ହାରିଲୁ ବୋଲି କଂଗ୍ରେସ କହିଛି। ଏନେଇ ବୈଠକରେ ସମୀକ୍ଷା କରାଯିବ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ଏ ସମ୍ପର୍କରେ ଆମେ ଯେହେତୁ କ୍ଷେତ୍ର ଉପରେ କାମ କରୁଥିଲୁ, ଆମେ ଲକ୍ଷ୍ୟ ରଖିଥିଲୁ ତାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଇଏ ହେଉଛି ବିଜେପୁରଟା ହେଉଛି ମୋ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ତେଣୁ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହୋଇଥିଲା ଏବଂ ତାର ଫଳାଫଳ ହେବା ବି ସ୍ପଷ୍ଟ ଥିଲା, ତେଣୁ ତାହା ହିଁ ଫଳାଫଳ ଭାବରେ ବାହାରିଛି।
ଯେଉଁଭଳି ଭାବରେ ଧନବଳ, ସରକାରୀ କଳ, ବାହୁବଳ ସରକାର ସେଠି ପ୍ରୟୋଗ କଲେ ଏବଂ ଯେଉଁଭଳି ଭାବରେ ବିଜେପି ସାଙ୍ଗରେ ମିଶିକରି ସବୁ ବୁଥକୁ ଦଖଲ କଲେ ଏବଂ ଅଶ୍ରୟ ଟଙ୍କା, ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ନିଶ୍ଚିତ ଭାବରେ ସେ ସରକାରୀ ଦଳ ବିଜୟୀ ହେବ। କଂଗ୍ରେସ ଏ ବାବଦରେ ସମୀକ୍ଷା ବୈଠକ କରିବ ଏବଂ ଆଗାମୀ ନିର୍ବାଚନ କେଉଁଭଳି ଭାବରେ ଭଲ ଭାବରେ ଲଢ଼ାଯିବ ସେ ବାବଦରେ ଚିନ୍ତନ କରାଯିବ।
ସେପଟେ ପୁଣି ମହାରାଷ୍ଟ୍ରରେ ସରକାର ଗଢ଼ିବ ବିଜେପି, ଏଭଳି ଜନାଦେଶ ଦେଇଛନ୍ତି ମହାରାଷ୍ଟ୍ରବାସୀ। ଆଜି ସକାଳୁ ଆରମ୍ଭ ହୋଇଥିଲା ଭୋଟ ଗଣତି। ଆରମ୍ଭରୁ ବିଜେପି ଓ ଶିବସେନା ଆଗେଇ ଚାଲିଥିଲେ। ମୋଟ 288ଟି ଆସନରୁ ବିଜେପି 102ଟି ଆସନରେ ଜିତିଥିବା ବେଳେ ସହଯୋଗୀ ଦଳ ଶିବସେନା 59ଟି ଆସନରେ ବିଜୟୀ ହୋଇଛି। ତେବେ ବିରୋଧୀ କଂଗ୍ରେସ ଓ ଏନ୍ସିପି ଏକ ହୋଇ ଆସିଥିଲେ ମଧ୍ୟ ପୂର୍ବପରି ପରାଜୟର ମୁହଁ ଦେଖିଛନ୍ତି। ଏନ୍ସିପି 56ଟି ଆସନ ପାଇଥିବା ବେଳେ କଂଗ୍ରେସ 44ଟି ଆସନ ପାଇଛି। ଅନ୍ୟ ଦଳକୁ ମିଳିଛି 27ଟି ଆସନ। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ 145ଟି ଆସନର ଆବଶ୍ୟକ ଥିବା ବେଳେ ଏବେ ବିଜେପି ପାଖରେ ତାଠୁ ଅଧିକ ଆସନ ରହିଛି।
Done at state level and charismatic leadership of Narendra Modi ji, because they want good change to happen, take place in this country. They want to continue with the good practices, and therefore after 5 years they gave us massive mandate, more mandate in parliament election. Now they will give more mandate in our assembly elections. After Maharashtra, Haryana, Jharkhand and Delhi also we are winning.
मी आणि माझ्या सहकाऱ्यांनी व्यक्तिगत संपर्क साधून सुसंवाद केला. त्याच्यातून एक गोष्ट दिसते की एक जे सांगण्यात आलं होतं की 220 के बाद, हे काही लोकांनी स्वीकारलेले दिसत नाही आणि जो काही निर्णय लोकांनी दिला.
ଅନ୍ୟପଟେ କିନ୍ତୁ ହରିୟାଣାରେ ବିଜେପିକୁ ଝଟକା ଲାଗିଛି। କ୍ଷମତାରେ ଥିବା ବିଜେପି ଏବେ ସରକାର ଗଢ଼ିବା ପାଇଁ ବହୁମତ ଠାରୁ ଦୂରରେ ରହିଛି। ହରିୟାଣାବାସୀ କୌଣସି ଦଳକୁ ପୂର୍ଣ୍ଣ ବହୁମତ ଦେଇନାହାନ୍ତି, ଯାହାଫଳରେ ଏଥର ରାଜ୍ୟରେ ଝୁଲା ସରକାର ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ମୋଟ 90ଟି ଆସନରୁ ବିଜେପି ସର୍ବାଧିକ 38ଟି ଆସନ ପାଇଥିବା ବେଳେ କଂଗ୍ରେସ 34ଟି ଆସନ ପାଇଛି। ସେଭଳି କିଙ୍ଗ ମେକର ସାବ୍ୟସ୍ତ ହୋଇଥିବା ଜନନାୟକ ଜନତା ପାର୍ଟି 10ଟି ଆସନ ପାଇଥିବା ବେଳେ ଅନ୍ୟ ଦଳ 8ଟି ଆସନ ପାଇଛନ୍ତି। ସରକାର ଗଢ଼ିବା ପାଇଁ 45ଟି ଆସନର ଆବଶ୍ୟକ ଥିବାବେଳେ କୌଣସି ଦଳକୁ ମିଳିନି ବହୁମତ। ତେବେ କଂଗ୍ରେସ ସରକାର ଗଢ଼ିବା ନେଇ ଆଶାବାଦୀ ରହିଛି। ଦଳର ବରିଷ୍ଠ ନେତା ଭୂପେନ୍ଦ୍ର ସିଂ ହୁଡ୍ଡା କହିଛନ୍ତି, ବିଜେପି ବିରୋଧରେ ଜନାଦେଶ ଆସିଛି।
मौजूदा भारतीय जनता पार्टी की सरकार के खिलाफ और जो 75 पार का नारा लगा रहे थे, आज वो 30 और 35 के आंकड़े तक पहुंचना उनके लिए मुश्किल है। सबसे पहले तो मैं हरियाणा की लोगों का धन्यवाद करता हूं कि जो जनादेश दिया, साथ के साथ जो भाजपा के जनादेश के खिलाफ जो पार्टियां बनी हैं, जैसे कांग्रेस है।
ତେବେ ବିଜେପୁର ଉପନିର୍ବାଚନ ଫଳାଫଳ ଏବଂ ହରିୟାଣା ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଫଳାଫଳକୁ ନେଇକି ଅଧିକ ଆଲୋଚନା କରିବା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ଫଳାଫଳ ଆପଣ ଦେଖିଲେ ଏବଂ ଯଦି ଆମେ କହିବା, ପ୍ରଥମେ ଆମ ରାଜ୍ୟ କଥା ଆସିବା, ଉପନିର୍ବାଚନ ହେଲା ବିଜେପୁରରେ ଏବଂ ବିଜେପୁର ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ସଂଖ୍ୟାରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି ରୀତା ସାହୁ ଏବଂ ବିଜୟ ଲାଭ କରିଛନ୍ତି। ପ୍ରଥମେ ଆପଣ କେମିତି ଦେଖିବେ ରୀତା ସାହୁଙ୍କ ବିଜୟକୁ?
ନିଶ୍ଚିତ ଭାବରେ ଇଏ ଏକ ବିଜେପି, ବିଜୁ ଜନତା ଦଳ ପାଇଁ ଏକ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ତାର କାରଣ ସେମାନେ ଯେଭଳି ଭାବରେ ଗମ୍ଭୀରତାର ସହିତ ବା ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ନିର୍ବାଚନ ପରିଚାଳନା କରିଥିଲେ, ତାର ସୁଫଳ ସେମାନେ ପାଇବାରେ ସମର୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳଗୁଡ଼ିକ କ୍ରମାଗତ ଭାବରେ ଯେଭଳି ଭାବରେ ପରାଜୟ ବରଣ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ସେମାନେ ବିଶେଷ କିଛି ଶିକ୍ଷା ଲାଭ କରିନାହାନ୍ତି। କାହିଁକିନା ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଯେହେତୁ ଭାରତୀୟ ଜନତା ପାର୍ଟି ଆକୁ ଗମ୍ଭୀରତାର ସହିତ କିଛି ପରିମାଣରେ ନେଇଥିଲା, ମୁଖ୍ୟ ପ୍ରଧାନମନ୍ତ୍ରୀ ଆଉ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଆପଣଙ୍କର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଶେଷ କରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଅନ୍ୟାନ୍ୟ କେନ୍ଦ୍ର ନେତା ସବୁ ଯେଭଳି ଭାବରେ ଆସିକି ଏଠି ସାଧାରଣ ନିର୍ବାଚନରେ ଭାଗ ନେଇଥିଲେ, ସେଥିରୁ ବୁଝା ପଡ଼ୁଥିଲା ଯେ ହଁ, ପ୍ରକୃତରେ ବିଜେପି ଗମ୍ଭୀରତା ସହିତ ଏ ନିର୍ବାଚନ ଲଢ଼ୁଛି। ସେଇଥିପାଇଁ ରାଜ୍ୟବାସୀ ତାଙ୍କୁ ଅନେକ ପରିମାଣରେ ସଫଳତା ଦେଇଥିଲେ, ଯେଉଁଥିପାଇଁ କି ସେମାନେ 23ଟି ବିଧାୟକ ଆସନ ଆଉ 8 9ଟି ସାଂସଦ ବା ଲୋକସଭା ପ୍ରାର୍ଥୀ ସେମାନଙ୍କୁ ଜୟଯୁକ୍ତ କରାଇଥିଲେ। କିନ୍ତୁ ଯାହା ପାଟକୁରା ନିର୍ବାଚନରେ ଦେଖାଗଲା, ପାଟକୁରା ନିର୍ବାଚନରେ ତାଙ୍କର ସେ ସିରିୟସନେସ୍ ବା ସେ ଗମ୍ଭୀରତା ପ୍ରଦର୍ଶିତ ହେଲା ନାହିଁ। ସେଇଥିପାଇଁ ସେଠି ମଧ୍ୟ ସେମାନେ ଲାଗି, ଯଦିଓ ସେଠି ଜଣେ ହେଭି ୱେଟ୍ ବିଜୟ ମହାପାତ୍ରଙ୍କ ଭଳି ଜଣେ ଟାଣୁଆ ନେତା ସେ ନିର୍ବାଚନ ଲଢ଼ୁଥିଲେ, ସେମାନେ ଜିତାପଟ ହାସଲ କରିବାକୁ ସକ୍ଷମ ହୋଇପାରିନଥିଲେ। ତାପରେ ଆସିଲା ଏଇ ଯେଉଁ ବିଜେପୁର ଉପନିର୍ବାଚନ। ବିଜେପୁର ଉପନିର୍ବାଚନରେ ଭରପୁର ରାଜନୈତିକ ଫାଇଦା ହାସଲ କରିବାର ସୁବର୍ଣ୍ଣ ସୁଯୋଗ ଥିଲା ବିରୋଧୀ ଦଳ ପାଇଁ, ବିଶେଷ କରି ବିଜେପି ପାଇଁ। ବିଜେପି ତାକୁ ମଧ୍ୟ କରିଥିଲା, ପ୍ରସଙ୍ଗ କରିଥିଲା ଯେ ଦେଖନ୍ତୁ, ବିଶ୍ୱାସଘାତକତା କରିଛି, ଗୋଟେ ଭାବାବେଗ ପ୍ରସଙ୍ଗରେ ଗଢ଼ି ତୋଳିବା ପାଇଁ ବିଜେପୁରବାସୀଙ୍କ ଆଗରେ ଶୋଇଥିଲା। ଆପଣଙ୍କର ମୁଖ୍ୟମନ୍ତ୍ରୀ ଏଠି ଲଢ଼ିକି ଏଠି ଏହି ଆସନକୁ ଛାଡ଼ି ଦେଇଗଲେ,
ଫରକ ପଡ଼ିଲାନି ବିଜେପୁରବାସୀଙ୍କ ଉପରେ।
ଯେତେ ସବୁ ପ୍ରତିଶ୍ରୁତି ଦିଆହେଇଥିଲା ତାକୁ ସବୁ କାର୍ଯ୍ୟକାରୀ କରିନାହାନ୍ତି। ସରକାରଙ୍କ ଅନେକ ବିଫଳତା ତାକୁ ସେ ଲୋକଙ୍କ ସାମ୍ନାରେ ରଖିଥିଲା। କିନ୍ତୁ ସେମାନଙ୍କର ଯେଉଁ ନିଷ୍ଠା, ଆନ୍ତରିକତା, ପ୍ରତିବଦ୍ଧତା, ଯେଉଁ ଦୃଢ଼ ସଂକଳ୍ପ ଜିତିବା ପାଇଁ ଉପନିର୍ବାଚନକୁ, ତାହା ପରିଲକ୍ଷିତ ହୋଇନଥିଲା ସେ ଦଳର ନେତାମାନେ ଯେଉଁମାନେ ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ, ଯେଉଁଥିପାଇଁ କି ବିଜେପୁରବାସୀ ସେମାନଙ୍କ ଉପରେ ଆସ୍ଥା ସ୍ଥାପନ କରିପାରିଲେନି। ଯାହାର ପରିଣାମ ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେ ଯେଉଁ ପ୍ରାର୍ଥୀ ଗଡ଼ତିଆ, ସେ ଠିଆ ହେଇକି 53,000 ଭୋଟ ପାଇଥିଲେ ମଧ୍ୟ ରୀତା ସାହୁଙ୍କ ଠାରୁ ବର୍ତ୍ତମାନ ସେ ପ୍ରାୟ ଲକ୍ଷାଧିକ ଭୋଟରେ ବା ଲକ୍ଷ ପାଖାପାଖି ଭୋଟରେ, ଭୋଟ ବ୍ୟବଧାନରେ ସେ ପରାଜୟ ସ୍ୱୀକାର କରିଛନ୍ତି। ତାର କାରଣ ହେଲା ଯେ ଭୋଟରମାନେ, ସାଧାରଣ ଭୋଟର ତାଙ୍କୁ ବିଶ୍ୱାସକୁ ନେଇପାରିଲେନି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, ବିରୋଧୀ ଦଳଗୁଡ଼ିକ ଦୁଇଟି ଯାକ ଜାତୀୟ ଦଳ, କଂଗ୍ରେସ ତ ଅତ୍ୟନ୍ତ ଶୋଚନୀୟ ସ୍ଥିତିରେ ଅଛି, ପ୍ରତିଯୋଗିତାରେ ହିଁ ନଥିଲା ପ୍ରଥମରୁ। ତାର କାରଣ ପ୍ରଥମରୁ ସେମାନେ କହିଦେଇଥିଲେ ଯେ ଆମର ଚରମ ଆର୍ଥିକ ସଙ୍କଟ ଭିତରେ ଗତି କରୁଛୁ। ସେଥିପାଇଁ ସେ ସର୍ବସାଧାରଣରେ ପଇସା ବା ଅର୍ଥ ଭିକ୍ଷା କରିଥିଲେ। ସେଇଥିରୁ ବୁଝା ପଡ଼ିଗଲା ଯେ ସେମାନେ ପରାଜୟକୁ ପ୍ରଥମରୁ ହିଁ ସ୍ୱୀକାର କରିନେଲେ। ତାପରେ ଦ୍ୱିମୁଖୀ ଲଢ଼େଇ ବିଜେପି ଆଉ ବିଜେଡି ଭିତରେ ହେବା କଥା, ଏ ଜୋରଦାର ହେବା କଥା, କାହିଁକିନା କେନ୍ଦ୍ରରେ ସରକାରରେ ରହିଛନ୍ତି, ପଇସାର ଅଭାବ ନାହିଁ, କ୍ଷମତା ପ୍ରତିପତ୍ତିର ଅଭାବ ନାହିଁ, ଏଣୁ ରାଜ୍ୟ ସରକାର ତାଙ୍କ ଆଗରେ କିଛି ନୁହେଁ। କିନ୍ତୁ ସିଏ ଯେଉଁ ଗମ୍ଭୀରତାର ସହିତ ଲଢ଼ିବା କଥା ସିଏ ପରିଲକ୍ଷିତ ହେଲାନି। ସେମାନେ ଚାହିଁଥିଲେ ମହିଳା ପ୍ରାର୍ଥୀ ମଧ୍ୟ ଦେଇପାରିଥାନ୍ତେ, ଯେଭଳି ଭାବରେ ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳିଲା, ଏଠି ରୀତା ସାହୁଙ୍କୁ ଦେଇକି ସେଠି ମହିଳା ପ୍ରାର୍ଥୀ ଦେଲେନି। ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ସ୍ମୃତି ଇରାନୀଙ୍କୁ ରଖିଥିଲେ ଷ୍ଟାର ପ୍ରଚାରକ, ସେଠି ମୀନାକ୍ଷୀ ଲେଖି ବା ତାଙ୍କର ଯେଉଁ ସବୁ ହେଭି ୱେଟ୍ ମହିଳା ନେତ୍ରୀ ସବୁ ରହିଛନ୍ତି ତାଙ୍କୁ ଆଣିକି ପ୍ରଚାର ଅଭିଯାନରେ ସାମିଲ କରିପାରିଥାନ୍ତେ, ତାଙ୍କୁ ମଧ୍ୟ କଲେ ନାହିଁ। ସେଭଳି ଭାବରେ କଂଗ୍ରେସ ମଧ୍ୟ ପଡ଼ୋଶୀ ଦୁଇଟି ଯାକ ରାଷ୍ଟ୍ରରେ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ସେମାନଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସନ କ୍ଷମତାରେ ଅଛନ୍ତି, ସେମାନଙ୍କୁ ଆଣିକି ମଧ୍ୟ କରାଯାଇ ପାରିଥାନ୍ତା ପ୍ରଚାର ଅଭିଯାନରେ। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟଗତ କାରଣରୁ ସେ ପ୍ରଚାର ଅଭିଯାନରେ ସାମିଲ ହୋଇପାରିଲେନି କି ସମ୍ଭବ ନୁହେଁ ଉପନିର୍ବାଚନ ଆସିବା, କାହିଁକିନା ଦୁଇଟି ଯାକ ବଡ଼ ରାଜ୍ୟ ଥିଲା କି ମହାରାଷ୍ଟ୍ର ଆଉ ହରିୟାଣାର ଥିଲା। ରାହୁଲ ଗାନ୍ଧୀ ଗଲେ ସେଠିକି, ଅନ୍ୟ ନେତାମାନେ ଆସିପାରିଥାନ୍ତେ। ମୁଁ ଯାହା କହିଲି ଯେ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଅନ୍ୟାନ୍ୟ ସବୁ ନେତା ଆସିପାରିଥାନ୍ତେ, ସେ ଉଦ୍ୟମ କରାଗଲା ନାହିଁ କି ବିଜେପି ମଧ୍ୟ କଲା ନାହିଁ। ଏଇଥିରୁ ଜଣାପଡ଼ିଲା ଯେ ଏମାନେ ହାଲୁକା ଭାବରେ ଏ ଉପନିର୍ବାଚନକୁ ନେଉଛନ୍ତି।
କିନ୍ତୁ ଗୋଟେ ପଟେ କୁହାଯାଉଥିଲା ଯେ କଂଗ୍ରେସ ଗୋଟେ ପ୍ରକାର ଯେଉଁ କମବ୍ୟାକ୍ କରିବ, ସେ କମବ୍ୟାକ୍ର ଆଶା ଧୂଳିସାତ ହେଇଛି ବୋଲି। ଆଉ ଆମେ ଯଦି ପୁରାପୁରି ମୋଟାମୋଟି ଭାବରେ ଆମେ କହିବା ଯେ ସୁବଳ ସାହୁଙ୍କ ଦେହାନ୍ତ ପରେ ଯେଉଁ କଂଗ୍ରେସ ଗଡ଼ ଥିଲା, ବିଜେପୁର ସୁବଳ ସାହୁଙ୍କ ଗଡ଼ ଥିଲା ଏବଂ କଂଗ୍ରେସ ଗଡ଼ ଥିଲା, ତାଙ୍କର ଯେଉଁ ଅକାଳ ବିୟୋଗ ପରେ ହିଁ କଂଗ୍ରେସ ଗୋଟେ ପ୍ରକାର ଅକାଳ ଭାବରେ ନିଶ୍ଚିହ୍ନ ହେଇଯାଇଛି ବୋଲି ଆମେ କହିବା ବିଜେପୁରରେ।
ଖୁବ୍ ଭଲ ପ୍ରଶ୍ନ ସୁପ୍ରିୟା। ମୁଁ ଖାଲି କହିବା ପାଇଁ ଚାହେଁ ଆପଣଙ୍କୁ, ମୁଁ ଠୋସ୍ କିଛି କଥା କହିବା ପାଇଁ ଚାହେଁ। ବର୍ତ୍ତମାନ ଶୁଣୁଥିଲି ସନ୍ତୋଷ ସିଂ ସାଲୁଜା ତାଙ୍କ ବିଧାୟକ କହୁଥିଲେ ଯେ ଅର୍ଥବଳ ଆଗରେ ଆମେ ତାକୁ ସମ୍ମୁଖୀନ ହେଇପାରିଲୁନି। ସେ ନିଜେ କିଭଳି ଭାବରେ ଜିତିଛନ୍ତି? ସେ କ'ଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଜିତିଛନ୍ତି? କଥା କ'ଣ, ସେ ତ ଜିତିକି ଆସିଛନ୍ତି, ତାଙ୍କ ସାଙ୍ଗରେ ତ ତାଙ୍କର 8 ଜଣ ଆଉ ସହଯୋଗୀ ତ ଜିତିଛନ୍ତି, 9 ଜଣ ତ ବିଧାୟକ ଅଛନ୍ତି।
ଲୋକପ୍ରିୟ ନେତା ହେବା ପାଇଁ ନିହାତି ଆବଶ୍ୟକ କି?
କଥା ହେଉଛି ସେଇ ଯୋଉ ନାଇଁ, ଅର୍ଥର ଆବଶ୍ୟକତା ଅଛି, ସିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ କି ଅର୍ଥ, କିନ୍ତୁ ଅର୍ଥ ଏକମାତ୍ର କାରଣ ହେଇନପାରେ। ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ବିଜେପୁର ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛନ୍ତି, ଏଇ ବିଜେପୁରରେ ନବୀନ ପଟ୍ଟନାୟକ 20 ବର୍ଷ ଶାସନ ଭିତରେ ସୁବଳ ସାହୁ ତ 15 ବର୍ଷ ସେଠି ଜିତିଥିଲେ, ଜିତାପଟ ହାସଲ କରିଥିଲେ 3 ବର୍ଷ ଲଗାତାର ଭାବରେ 3।
ସେମାନେ କେତେ ଅର୍ଥ ସୁବଳ ସାହୁ?
ସୁବଳ ସାହୁ ତ ଜଣେ ବିତ୍ତଶାଳୀ ବା ଧନୀ ପ୍ରାର୍ଥୀ ନଥିଲେ। ସେ କିଭଳି ଭାବରେ ଜିତାପଟ ହାସଲ କରୁଥିଲେ? ସମଗ୍ର ରାଜ୍ୟରେ ଯେତେବେଳେ ନବୀନ ଲହର ଚାଲିଥିଲା, ସେତେବେଳେ ସେ କେମିତି ଜିତିଥିଲେ? ଏଣୁ ସିଏ ଜନସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ କରିଥିଲେ, ଜନସାଧାରଣଙ୍କର ନିକଟରେ ଥିଲେ, ସୁଖ ଦୁଃଖରେ ଭାଗିଦାରୀ ଥିଲେ, ସଂଗଠନକୁ ସେଭଳି ମଜବୁତ ଭାବରେ ସେ ରକ୍ଷା କରିଥିଲେ, ଅତୁଟ ରଖିଥିଲେ, ଯେଉଁଥିପାଇଁ କି ତାଙ୍କର ସେ ବାରମ୍ବାର ଜିତି ପାରୁଥିଲେ। ଏଣୁ ଏଥିରୁ ଶିକ୍ଷା ଲାଭ କରିବା କଥା। ଦଳ ସେ ତାଙ୍କର ଯେଉଁ ମୂଳଦୁଆ, ଯେଉଁ ଭିତ୍ତିଭୂମି ସଂଗଠନ, ତାକୁ ଆଉ ରକ୍ଷା କରିବାରେ ସମର୍ଥ ହୋଇପାରିଲାନି ବିଭିନ୍ନ କାରଣରୁ। ଏଣୁ ଏଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଯେଉଁ ବିରୋଧୀ ଦଳଗୁଡ଼ିକ ଯେଉଁ ଶିକ୍ଷା ଲାଭ କରିବା କଥା ସେ କରିନାହାନ୍ତି। ତାର କାରଣ ହେଉଛି ସେମାନେ ଯେମିତି ଗମ୍ଭୀରତାର ସହିତ ବା ଗୁରୁତ୍ୱର ସହିତ ନିର୍ବାଚନ ଜିତିବା ପାଇଁ ଲଢ଼ିବା କଥା, ସେମାନେ ଲଢ଼ୁନାହାନ୍ତି। ଏଣୁ ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଥିଲା, ପୂର୍ବାନୁମାନ ହେଇଥିଲା ଏଇ ନିର୍ବାଚନ ଉପନିର୍ବାଚନ ପୂର୍ବରୁ ଯେ କଂଗ୍ରେସ ଦଳ ସେଠି ପ୍ରଥମରୁ ହିଁ ପରାଜୟକୁ ସ୍ୱୀକାର କରିନେଲା, ଯେତେବେଳେ ଅର୍ଥ ନାହିଁ ବୋଲି କହିଲା ତାଙ୍କ ପାଖରେ।
ଗୋଟେ ଦୃଢ଼ୋକ୍ତି ସମସ୍ତଙ୍କର ଥାଏ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ଯେଉଁମାନେ ପ୍ରଚାର ମଇଦାନକୁ,
ନିର୍ବାଚନ ଯେତେବେଳେ ସେ ଦୃଢ଼ତା ନଥିଲା,
କନଫିଡେନ୍ସ ଥାଏ, ସେ କନଫିଡେନ୍ସଟା ଦେଖାଗଲାନି।
ବିଜେପି ସେଠି ତାଙ୍କର ସ୍ଥିତି ରକ୍ଷା କରିବା ପାଇଁ ଲଢ଼ୁଥିଲେ, 53,000 ଭୋଟ ପାଇଥିଲେ, ଆମେ କୌଣସି ପ୍ରକାର ଯଦି ତାକୁ ଧରି ରଖିପାରିବୁ ତାହେଲେ ସମ। କିନ୍ତୁ ବିଜୁ ଜନତା ଦଳ ସେ ନିର୍ବାଚନ ଉପନିର୍ବାଚନକୁ ଜିତିବା ପାଇଁ ଲଢ଼ୁଥିଲା। ସେଇଥିପାଇଁ ତାଙ୍କର ଆପଣ କହିପାରନ୍ତି ସିଏ ଯାହା କରୁଥିଲେ ଯେ ସବୁ ଠିକ୍ ଥିଲା, ସେ କଥା ମୁଁ କହିବା ପାଇଁ ଚାହେଁନି। ସେଠି ମାସାଧିକ କାଳ ସେମାନେ ଯେଭଳି ଭାବରେ ଶିବିର ସ୍ଥାପନ କରିକି ମନ୍ତ୍ରୀ, ବିଧାୟକ, ସାଂସଦ ବା ତାଙ୍କ ନେତା ସବୁ ଯେଭଳି ଭାବରେ ଲାଗିଥିଲେ, ସେ କଥା ହେଉଛି ଅନ୍ୟମାନେ ମଧ୍ୟ ଲାଗିପାରିଥାନ୍ତେ। କଥା ହେଉଛି ତାପରେ ସେ ଯାଇକି ହାର ଜିତ୍ କ'ଣ ହେଲା ସେ ଅନ୍ୟ କଥା, କିନ୍ତୁ ଭୋଟ ବ୍ୟବଧାନ ଏଭଳି ଲଜ୍ଜାଜନକ ସ୍ଥିତିରେ ଦୁଇଟି ଯାକ ଜାତୀୟ ଦଳ ରହିବା ଇଏ ଅଭାବନୀୟ ଦୃଶ୍ୟ କେବେ ପରିଲକ୍ଷିତ ହେଇନଥିଲା। ଏଣୁ ଦଳ କିଭଳି ଶୋଚନୀୟ ସ୍ଥିତିରେ, ବିପର୍ଯ୍ୟସ୍ତ ସ୍ଥିତିରେ ରହିଛି, ଏଇଥିରୁ ହିଁ ବୁଝାପଡ଼ୁଛି। ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ ନଜିର ଛଳରେ। ଆପଣ ଜାଣନ୍ତୁ, ଆପଣ ଜଣେ ପରୀକ୍ଷାର୍ଥୀ, ପରୀକ୍ଷା ଦେବେ। ଗୋଟେ ପ୍ରତ୍ୟେକ ଦଳ ପାଇଁ, ରାଜନୈତିକ ଦଳ ପାଇଁ ବା ପ୍ରାର୍ଥୀ ପାଇଁ ନିର୍ବାଚନ ହେଉଛି ପରୀକ୍ଷା। ତେଣୁ ଜଣେ ଶିକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେବ, ଯେ ବର୍ଷ ଆରମ୍ଭରୁ ପଢ଼ାପଢ଼ି କରୁଥିବ, ପ୍ରାକ୍ ପ୍ରସ୍ତୁତି କରୁଥିବ, ସେ ଦେଖିବେ ଆପଣ ବିଶେଷ ପରିଶ୍ରମ କରିବାକୁ ପଡ଼ିବନି ନିର୍ବାଚନ ଏ କ'ଣ ପରୀକ୍ଷା ସମୟରେ। ସେ ଖୁବ୍ ଅଳ୍ପ ସମୟରେ ସେ ଭଲ ଭାବରେ ତାକୁ ଉତ୍ତୀର୍ଣ୍ଣ ହେବ ବା ଫାର୍ଷ୍ଟ ଡିଭିଜନରେ ପାସ୍ କରିବାରେ ସହାୟକ ହେବ। ଯିଏ ବିଲକୁଲ ପାଠ ପଢ଼ୁନଥିବ, ସେ ରାତି ଅଧରେ ରାତି ଅନିଦ୍ରା ହେଇକି ପଢ଼ିଲେ ଯେ ସେ ସେଥିରେ ଯାହା ଫଳ ପାଇବା କଥା ଫଳ। ଏଇଖିଣି ବିରୋଧୀ ଦଳ ଗୁଡ଼ିକ ସେଇ ସ୍ଥିତିରେ ଅଛନ୍ତି, ସେ ରାତି ଅଧିଆ ପାଠ ପଢ଼ିଛନ୍ତି। ଏଣୁ ନିର୍ବାଚନ ଯେହେତୁ ଆସିଛି ବା ଉପନିର୍ବାଚନ ଯେହେତୁ ଆସିଛି, ଏଣୁ ସେମାନେ ଧଡ଼ପଡ଼ ହେଇକି ଯାଇକି ସେଠି ଯାଇକି ପହଞ୍ଚିଛନ୍ତି। କିନ୍ତୁ ସେମାନେ ଯଦି ବର୍ଷ ଆରମ୍ଭରୁ ପାଠ ପଢ଼ିଥାନ୍ତେ, ତାହେଲେ ମୁଁ ଭାବୁଛି ଏଭଳି ଅଭାବନୀୟ ପରିସ୍ଥିତିର ସେମାନଙ୍କୁ ସାମ୍ନା କରିବାକୁ ପଡ଼ିନଥାନ୍ତା କି ଲଜ୍ଜାଜନକ ସ୍ଥିତିରେ ନଥାନ୍ତେ।
ଆଜ୍ଞା, ତେବେ ରୀତା ସାହୁଙ୍କର ଏଇ ଯେଉଁ ବିରାଟ ବିଜୟ, ହ୍ୟାଟ୍ରିକ୍ ବିଜୟ କୁହାଯାଉଛି, ଏ ବିଜୟ ବାର୍ତ୍ତା କ'ଣ ଦେବ? ଆପଣ ଭାବୁଛନ୍ତି କି ଗୋଟେ ପ୍ରକାର ଯେତେବେଳେ ନବୀନ ପଟ୍ଟନାୟକ ବିଜେପୁର ଯେତେବେଳେ ଠିଆ ହେଲେ, ସେତେବେଳେ ବିଜେପୁରବାସୀ ତାଙ୍କୁ ବିପୁଳ ସମର୍ଥନ ଦେଇଥିଲେ, ଏଥର ତାଙ୍କଠୁ ଅଧିକ ସମର୍ଥନ ଦେଇଛନ୍ତି ରୀତା ସାହୁଙ୍କୁ, ଏବଂ ଏଇଟା ବାର୍ତ୍ତା କ'ଣ ଦେବ? ନବୀନଙ୍କଠୁ ବେଶୀ ଲୋକପ୍ରିୟ ରୀତା ସାହୁ ନା ଲୋକପ୍ରିୟତା ବେଶୀ ବଢ଼ିଛି ଯେହେତୁ ସୁବଳ ସାହୁଙ୍କ ଦେହାନ୍ତ ଏବଂ ସୁବଳ ସାହୁ ଗୋଟେ ଲୋକପ୍ରିୟ ନେତା ଥିଲେ ବିଜେପୁରରେ, ଏବଂ ତାଙ୍କର ଅନୁକମ୍ପାମୂଳକ ଯେଉଁ ଭୋଟ ରୀତା ସାହୁଙ୍କ ପାଇଁ ଥିଲା ସେଇଟା ବେଶୀ ଲୋକ ସେଥିପାଇଁ ସମର୍ଥନ ବେଶୀ କରିଛନ୍ତି ଏବଂ ଗତଥର ଅପେକ୍ଷା ବେଶୀ ଲୋକଙ୍କର ଭଲ ପାଇବା, ଆସ୍ଥା ରୀତା ସାହୁଙ୍କ ଉପରେ ବେଶୀ ବଢ଼ିଛି?
ଖୁବ୍ ଭଲ, ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ କ'ଣ ପାଇଁ ଏତେ ଅଧିକ ଭୋଟ ବ୍ୟବଧାନ ହେଲା। ପ୍ରଥମ କଥା ହେଲା, ରୀତା ସାହୁଙ୍କୁ ଚୟନ କରିବା ଏକ ସମୁଚିତ ପଦକ୍ଷେପ ଥିଲା ବିଜୁ ଜନତା ଦଳ ପାଇଁ। କାହିଁକିନା ସେମାନେ ଦେଖିଲେ ଯେ ସୁବଳ ସାହୁଙ୍କର ଯେଭଳି ଭାବରେ ଆକସ୍ମିକ ବିୟୋଗ ଘଟିଲା, ଆଉ ସୁବଳ ସାହୁ ଯେଭଳି ଭାବରେ ଜଣେ ଲୋକପ୍ରିୟ ବିଧାୟକ ଥିଲେ, ତେଣୁ ତାଙ୍କର ସେ ସହାନୁଭୂତିକୁ ସାଉଁଟିବା ପାଇଁ ତାଙ୍କ ପରିବାର ଭିତରୁ ଜଣକୁ ପ୍ରାର୍ଥୀ କରିବା ଦରକାର, ଆଉ ସବୁଠୁ ସର୍ବୋତ୍କୃଷ୍ଟ ପ୍ରାର୍ଥୀ ହେଲେ ତାଙ୍କ ପତ୍ନୀ। ଏଣୁ ସିଏ କଳେ ବଳେ କୌଶଳେ ଗୋଟି ଚାଳନା କରିକି, ରାଜନୈତିକ ଗୋଟି ଚାଳନା କରିକି ତାଙ୍କୁ ପ୍ରାର୍ଥୀ କରିବାରେ ସମର୍ଥ ହେଲେ। ତାକୁ ବିଜେପି ମଧ୍ୟ କରିପାରିଥାନ୍ତା, କଂଗ୍ରେସ ମଧ୍ୟ ଧରି ରଖିପାରିଥାନ୍ତା।
ରଣନୀତି ଯେଉଁଭଳି ଭାବରେ ବିଜେଡି ଆପଣେଇଲା, ସେ ରଣନୀତି ନା କଂଗ୍ରେସ ନା ବିଜେପି ସେମାନେ
ସମର୍ଥ ହେଲେନି। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ରୀତା ସାହୁ ଜଣେ ମହିଳା, ଏଣୁ ମହିଳା ଭୋଟ ସାଉଁଟିବା ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। କାହିଁକିନା ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳୁଛି। ଆପଣ ଦେଖୁଛନ୍ତି ସାଂସଦ କେମିତି ଏକ ତୃତୀୟାଂଶ ଦେଇଛନ୍ତି, ପ୍ରାର୍ଥୀ ଦେଇଛନ୍ତି, ଅଧିକ ସଂଖ୍ୟକ ମହିଳା ପ୍ରାର୍ଥୀଙ୍କୁ ଦେଇଛନ୍ତି। ଏଣୁ ଏଇ ପ୍ରତିପକ୍ଷ ବା ବିରୋଧୀ ଦଳଗୁଡ଼ିକ ଠାରୁ, ଏଣୁ ବିରୋଧୀ ଦଳଗୁଡ଼ିକ ମଧ୍ୟ ମହିଳା ପ୍ରାର୍ଥୀ ଦେଇପାରିଥାନ୍ତେ, ମୁଁ କହୁଛି କଥାକୁ, ତା ମଧ୍ୟ କଲେନି। ଏଣୁ ମହିଳା ଭୋଟ ଆପଣ ଜାଣିଛନ୍ତି ସେମାନେ ହେଉଛନ୍ତି ଅର୍ଦ୍ଧେକ ଭୋଟ, ଅର୍ଦ୍ଧେକ ପରିମାଣର ଭୋଟ, 50 ଭାଗ ଭୋଟ। ଏଣୁ ସିଏ ଗୋଟେ ରହିଲା।
ସୁବଳ ସାହୁଙ୍କର ଲୋକପ୍ରିୟତା ଆଉ ସାଙ୍ଗଠନିକ ମଜବୁତ ପଣିଆ ଥିଲା, ତା ସହିତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଉ ବିଜୁ ଜନତା ଦଳର ସାଙ୍ଗଠନିକ ଦୃଢ଼ତା, ଇଏ ସବୁ ମିଶାମିଶି ହେଇଗଲା, ଫେଣ୍ଟାଫେଣ୍ଟି ହେଇଗଲା। ତା ଫଳରେ ସୁବଳ ସାହୁଙ୍କ ବିୟୋଗ ଆକସ୍ମିକ ବିୟୋଗ ଜନିତ ଅନୁକମ୍ପା ଆଉ ନବୀନ ପଟ୍ଟନାୟକଙ୍କ ସମର୍ଥନ, ଦୃଢ଼ ସମର୍ଥନ, ଯେଉଁଥିପାଇଁ କି ଏ ଭୋଟ ପରିମାଣ ଏତେ ଅଧିକ ପରିମାଣରେ ହେଲା। ଆଉ ଗୋଟେ କାରଣ ହେଉଛି, ଯାହା ତର୍ଜମା ହେଉଛି ବା ଯାହା ବିଶ୍ଳେଷକମାନେ ବା ସମୀକ୍ଷକମାନେ କହୁଛନ୍ତି ଯେ ଏଠି ବିରୋଧୀ ଦଳର ଦକ୍ଷତାର ଅଭାବ ବା ପାରିବାର ମାନେ ଅପାରଗତା। ବିରୋଧୀ ଦଳ ଯେଭଳି ଭାବରେ ନିର୍ବାଚନକୁ ଲଢ଼ିବା କଥା, ପରିଚାଳନା କରିବା କଥା, ସେଥିରେ ଅନେକ ତ୍ରୁଟି ବିଚ୍ୟୁତି ରହୁଛି, ଯେଉଁଥିପାଇଁ କି ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଉନାହାନ୍ତି ବା ସାଧାରଣ ଭୋଟରଙ୍କ ଦ୍ୱାରା ଗ୍ରହଣୀୟ ହେଉନାହାନ୍ତି, ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଛନ୍ତି। ଆପଣ ଦେଖନ୍ତୁ, ଗତ ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଆଉ ତାଙ୍କର ବଡ଼ ବଡ଼ ନେତାମାନେ ଆସିକି ଯେଭଳି ଭାବରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ନିର୍ବାଚନ ପ୍ରଚାର ଅଭିଯାନରେ ସାମିଲ ହେଲେ, ସେଇଥିପାଇଁ ଲୋକ ତାକୁ କିଛି ପରିମାଣରେ ସଫଳତା ଦେଲେ।
ଏଥର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ।
ଧର୍ମେନ୍ଦ୍ର ପ୍ରଧାନ ଯଦି ଆଣିପାରୁଥାନ୍ତେ, ଯଦି ସଫଳତା ଆଣିପାରୁଥାନ୍ତେ, ତାହେଲେ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ବା କେନ୍ଦ୍ରୀୟ ନେତା କିଏ ଆସିବା ଦରକାର ପଡ଼ୁନଥାନ୍ତା। ବିଜୁ ଜନତା ଦଳର ଯେମିତି ସୁପ୍ରିମୋ ନବୀନ ପଟ୍ଟନାୟକ, ସେଭଳି ଭାବରେ ମୁଁ ଆପଣଙ୍କୁ କହିଲି, କଂଗ୍ରେସ ଦଳର ସେଭଳି ଭାବରେ ଆସିପାରିଥାନ୍ତେ, ତୁଙ୍ଗ ନେତାମାନେ ଆସିପାରିଥାନ୍ତେ। ଇଏ ଯେହେତୁ ଜାତୀୟ ଦଳ, ତେଣୁ ତାଙ୍କର ତୁଙ୍ଗ ନେତାମାନେ ଆସିପାରିଥାନ୍ତେ। ତାଙ୍କର କୌଣସି ତୁଙ୍ଗ ନେତା ଆସିଲେ ନାହିଁ। ନବୀନ, ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀ ଯେଉଁମାନେ ଯାଇଛନ୍ତି ସେଠି, ମୁଁ ତ ଯାଇନି, ସେ ପ୍ରଚାର ଅଭିଯାନ ସେଠି ଦେଖି ନାହିଁ, ପ୍ରତ୍ୟକ୍ଷ କରିନି। ଯେଉଁମାନେ ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଯାଇଥିଲେ, ସେମାନଙ୍କର ଯାହା ଅନୁଭବ ହେଲା ଯେ ସେମାନଙ୍କର ପାଖରେ ସେଭଳି ନିଷ୍ଠା ଆଉ ଦୃଢ଼ ସଂକଳ୍ପ ବା ପ୍ରତିବଦ୍ଧତା ନଥିଲା ଏ ନିର୍ବାଚନକୁ ଜିତିବା ପାଇଁ। ଆଉ ତାକୁ ଭଲ ଭାବରେ ପରଖି ପାରିଥିଲେ ସାଧାରଣ ଭୋଟର। ଅନ୍ୟ ଗୋଟେ କଥା ହେଉଛି, ଯେତେବେଳେ ସରକାର ଗୋଟେ ରହିଛି, ଗୋଟେ ଦଳର ସରକାର ରହିଛି, ବହୁମତରେ 113 ଜଣ ବିଧାୟକ ଅଛନ୍ତି, ସରକାର ପ୍ରତି କୌଣସି ନାହିଁ, ବିପଦ ନାହିଁ। ଆଉ ଯଦି ଶାସକ ଦଳ ସ୍ୱାଭାବିକ ଭାବରେ ଯେଉଁ ବାଇ ଇଲେକ୍ସନ୍ ବା ଉପନିର୍ବାଚନରେ ଶାସକ ଦଳ ସପକ୍ଷରେ ଯଦି ଭୋଟ ଯିବ, ତାହେଲେ ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ। ଇଏ ଦୃଢ଼ୀଭୂତ ଧାରଣା ରହିଲା। ବିରୋଧୀ ଦଳର ଅପାରଗତା ରହିଲା, ସେମାନଙ୍କ ଭିତରେ ନିଷ୍ଠା ପ୍ରତିବଦ୍ଧତା ରହିଲା ନାହିଁ ଏ ନିର୍ବାଚନକୁ ଜିତିବା ପାଇଁ। ଏଣୁ ଏ ସବୁକୁ ଲୋକମାନେ ପରଖିଲେ, ହିସାବ ନିକାଶ କଲେ। ସେଇ ଦୃଷ୍ଟିରୁ ଯେହେତୁ ବିରୋଧୀ ଦଳଗୁଡ଼ିକ ଉପଯୁକ୍ତ ବିକଳ୍ପ ନୁହନ୍ତି, ବିରୋଧୀ ଦଳର ନେତା ହୁଅନ୍ତୁ ବା ବିରୋଧୀ ଦଳ, ସେ କେହି ଯେତେବେଳେ ବିଜୁ ଜନତା ଦଳର ବିକଳ୍ପ ନୁହନ୍ତି, ସେଇଥିପାଇଁ ଲୋକମାନଙ୍କର ନିର୍ଣ୍ଣାୟକ ନିଷ୍ପତ୍ତି ନେଲେ ବହୁମତରେ, ଲକ୍ଷାଧିକ ଭୋଟ ବ୍ୟବଧାନ ସେଇଥିପାଇଁ ହେଲା।
କିନ୍ତୁ ଯାହା ବିଜେପି ଆଜି ପ୍ରତିକ୍ରିୟା ରଖିଛି ଯେ ଯାହା ବି ଜନାଦେଶ ଆସିଛି, ଲୋକ ମାନେ ଜାଣିଶୁଣିକି ଆମେ ସରକାରଙ୍କ ବିରୋଧରେ ଲଢ଼ୁଥିଲୁ, କିନ୍ତୁ ଲୋକ ତାଙ୍କର ଠିକ୍ କାମ କରିଛନ୍ତି, ଲୋକ ତାଙ୍କର ସଠିକ୍ ବାଛିଛନ୍ତି। ଲୋକଙ୍କ ଚିନ୍ତା ଜନାଦେଶ, ଲୋକ ତ ପାଗଳ ନୁହନ୍ତି, ଲୋକ ତ ବୋକା ନୁହନ୍ତି ଯେ କାହାକୁ ବାଛିବେ କାହାକୁ ନ ବାଛିବେ ସେମାନେ ଚିନ୍ତା କରିପାରିବେନି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁନି କି ଯେ ଲୋକମାନେ ଜାଣିଛନ୍ତି ତାଙ୍କ ପାଇଁ ଉନ୍ନତି, ତାଙ୍କ ପାଇଁ ବିକାଶମୂଳକ କାମ କିଏ କରିପାରିବ, ସେଥିପାଇଁ ବୋଧେ ସରକାର ଭଲ କାମ କରୁଛି ବୋଲି ଲୋକ ଜାଣିଛନ୍ତି, ସେଥିପାଇଁ ବୋଧେ ସେମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ।
ମୁଁ ଆପଣଙ୍କୁ
ବିଜେପି ଇନଡାଇରେକ୍ଟଲି ଏଇ କଥା ମଧ୍ୟ କହିଛି ଯେ ଲୋକ ଆମେ ସରକାରଙ୍କ ବିରୋଧରେ ଲଢୁଛୁ, ସିଏ ଲୋକଙ୍କୁ ଦେଖିବା ପାଇଁ ଚାହୁଁଥିଲେ ଯେ ସରକାର କିଛି ବିକାଶମୂଳକ କାମ କରିନାହିଁ ବିଜେପୁରରେ, କିନ୍ତୁ ଲୋକମାନେ ପ୍ରୁଭ୍ କଲେ ଯେ ସରକାର କରିଛି ବୋଲି।
ଲୋକମାନେ ପ୍ରତ୍ୟାଖ୍ୟାତ କଲେ ଏଇଥିପାଇଁ କଲେ ଯେ ସେମାନେ ଯେଉଁ ସରକାରଙ୍କର ଯେଉଁ ବ୍ୟର୍ଥତା ବା ବିଫଳତା ଯାହା ସବୁ ବଖାଣୁଥିଲେ, ସେଥିରେ ସେ ଖାଲି ବିରୋଧୀ ଦଳ ହିସାବରେ ଗୋଟେ ବିରୋଧାଭାସ କରିବା ପାଇଁ ଏକ ପ୍ରସଙ୍ଗକୁ ଉଠେଇଥିଲେ, କିନ୍ତୁ ସେଥିରେ ସେମାନଙ୍କ ପ୍ରକୃତରେ ନିଷ୍ଠା ବା ପ୍ରତିବଦ୍ଧତା ନଥିଲା। ଯଦି ଥାଆନ୍ତା ତାହେଲେ ଯେତେ ସବୁ ରହିଛି ସରକାରଙ୍କର ବିଫଳତା ରହିଛି, ସେଥିରୁ ସେମାନେ ଭରପୁର ରାଜନୈତିକ ଫାଇଦା ହାସଲ କରିପାରିଥାନ୍ତେ। ନା ବିଧାନସଭା ଭିତରେ ସେମାନେ ଏଥିରୁ ରାଜନୈତିକ ଫାଇଦା ହାସଲ କରିପାରୁଛନ୍ତି, କାହିଁକି ନା ସେମାନଙ୍କର ଯେଉଁ ପ୍ରତିବଦ୍ଧତାର ଅଭାବ ଯୋଗୁଁ, ନା ବିଧାନସଭା ବାହାରେ। କୌଣସି ନିର୍ବାଚନକୁ ବା ଉପନିର୍ବାଚନକୁ ବିଜୁ ଜନତା ଦଳ ହାଲୁକା ଭାବରେ ନିଏ ନାହିଁ, ଯେଭଳି ଭାବରେ ବିରୋଧୀ ଦଳଗୁଡ଼ିକ ନେଉଛନ୍ତି। ଆପଣ କହିବେ ଯେ ହଁ, ତାଙ୍କ ପାଖରେ ଅର୍ଥ ନଥିଲା ଯେଉଁ କହୁଛନ୍ତି, ଭାରତୀୟ ଜନତା ପାର୍ଟି ପାଖରେ ତ ଅର୍ଥର ଅଭାବ ନଥିଲା, ତାଙ୍କ ପାଖରେ ତ କ୍ଷମତାର ଅଭାବ ନଥିଲା, ସେମାନେ ତ ଚାହିଁଥିଲେ। ମୁଁ ସେଇଥିପାଇଁ କହିଲି ଆପଣଙ୍କୁ, ସେମାନେ ଯଦି ଆପଣଙ୍କ ପାଟକୁରା ନିର୍ବାଚନରେ ଯଦି ସେଭଳି ଭାବରେ ଯେମିତି ନରେନ୍ଦ୍ର ମୋଦି, ଅମିତ ଶାହା ଆସିକି ଯେଭଳି ଭାବରେ ପ୍ରଚାର କରୁଥିଲେ, ଯଦି ପାଟକୁରା ନିର୍ବାଚନକୁ ସେମିତି ଗମ୍ଭୀରତାର ସହିତ ନେଇଥାନ୍ତେ, ହୁଏତ ଫଳ ଭିନ୍ନ କିସମର ହେଇଥାନ୍ତା। ସେଭଳି ଭାବରେ ଯଦି ଏ ନିର୍ବାଚନକୁ ମଧ୍ୟ ଗମ୍ଭୀରତାର ସହିତ ନେଇଥାନ୍ତେ, ଫଳାଫଳ ଭିନ୍ନ ହେଇପାରିଥାନ୍ତା। ନହେଲେ ବି ଭୋଟ ବ୍ୟବଧାନ ଯେଭଳି ଭାବରେ ଲଜ୍ଜାଜନକ ଭାବରେ ଲକ୍ଷାଧିକ ଲକ୍ଷ ଭୋଟରେ ଯେଭଳି ଭାବରେ ହାରିଛନ୍ତି, ଏଇ ସ୍ଥିତିରୁ ତ ଅନ୍ତତଃ ବର୍ତ୍ତମାନ ଏଇଥିପାଇଁ ମୁଁ କହିବା ପାଇଁ ଚାହିଁଲି ଯେ ବିରୋଧୀ ଦଳ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ଏଇଥିପାଇଁ ଯଦି ଏଇ ଉପନିର୍ବାଚନକୁ ଜିତିଥାନ୍ତେ, କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ତାହେଲେ କ'ଣ କି ସରକାରଙ୍କ ଉପରେ ଗୋଟେ ଅଙ୍କୁଶ ଲାଗିଥାନ୍ତା, ସରକାରଙ୍କ ଉପରେ ଗୋଟେ ଝଟକା ହେଇଥାନ୍ତା। ଯେମିତି ଏଇକ୍ଷଣି ହରିୟାଣା ଆଉ ମହାରାଷ୍ଟ୍ରରେ ହେଉଛି। ହରିୟାଣାରେ ଏଇକ୍ଷଣି କଂଗ୍ରେସ ସରକାର ଗଠନ କରିବାକୁ ବି ଯାଉଛି, ମାନେ କହିହେବନି, ସେମାନେ ମଧ୍ୟ ସରକାର ଗଠନ କରିବାର ସମ୍ଭାବନା ଉଜ୍ଜଳ। ସେଠି ଝଟକା ଲାଗିଛି। ମହାରାଷ୍ଟ୍ରରେ ଯେତେ ଆମେ ପ୍ରାକ୍ ଆକଳନ ବା ପୂର୍ବାନୁମାନ କଲେ ମଧ୍ୟ ବିଜେପି ଆସିବ, ଅନାୟାସରେ ସହଜସାଧ୍ୟ ବିଜୟ ହାସଲ କରିବ। ବିଜେପି ଆଉ ଶିବସେନା ସେ ସ୍ଥିତିରେ ନାହାନ୍ତି। ସେଠି ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଉଭା ହେଇଛି ଏନ୍ସିପି ଆଉ କଂଗ୍ରେସ, ତାଙ୍କର ସହଯୋଗୀ ଦଳଗୁଡ଼ିକ। ସେମାନେ ଅତ୍ୟନ୍ତ ସମ୍ମାନଜନକ ସ୍ଥିତିରେ ଅଛନ୍ତି। 100 ଆସନ ବା 100ରୁ ଉର୍ଦ୍ଧ୍ୱ ଆସନରେ ସେମାନେ ଆସିଛନ୍ତି। ଏଣୁ ଓଡ଼ିଶାରେ କି ସ୍ଥିତି ରହିଛି? ଓଡ଼ିଶାରେ ବିରୋଧୀ ଦଳଗୁଡ଼ିକ, ଇଏମାନେ ହେଉଛନ୍ତି ଜାତୀୟ ଦଳ, ସର୍ବପୁରାତନ ଦଳ ରହିଛି ଆଉ କ୍ଷମତାସୀନ ଦଳ ରହିଛନ୍ତି, କେନ୍ଦ୍ରରେ କ୍ଷମତାସୀନ ଦଳ ରହିଛନ୍ତି। ଏଣୁ ଆଙ୍କ ପାଖରେ କୌଣସି ଦୃଷ୍ଟିରୁ ଅର୍ଥ ବଳ ବା କ୍ଷମତା ବଳ କମ୍ ନାହିଁ। ତା ସତ୍ତ୍ୱେ ଏମାନେ ନିର୍ବାଚନ ଜିତି ପାରୁନାହାନ୍ତି। ଏଇଥିପାଇଁ ଜିତି ପାରୁନାହାନ୍ତି ଯେ ସେମାନଙ୍କର ଯେଉଁ ପ୍ରତିବଦ୍ଧତା, ଯେ ନିର୍ବାଚନ ଜିତିବା ପାଇଁ ଯେଉଁ ନିଷ୍ଠା, ତାର ଘୋର ଅଭାବ ରହିଛି।
ନାହିଁ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ପୂର୍ବରୁ ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିଲେ ଏବଂ ଗୋଟେ ବଡ଼ ଝଟକା।
ଦାମୋଦର ରାଉତ ଛାଡ଼ିଲେ।
ଦାମ ରାଉତ ଛାଡ଼ିଲେ, ତା ପୂର୍ବରୁ ଅଶୋକ ପାଣିଗ୍ରାହୀ ବିଜେପୁରର ଯେହେତୁ ସେ ଜଣେ ପୂର୍ବତନ ପ୍ରାର୍ଥୀ ଥିଲେ ଏବଂ ଆପଣ ଯଦି ସାଧାରଣ ନିର୍ବାଚନ ଦେଖିଥିବେ, ଯେତେବେଳେ ଅଶୋକ ପାଣିଗ୍ରାହୀ ଉପନିର୍ବାଚନରେ ଠିଆ ହେଇଥିଲେ, ସେତେବେଳେ ମଧ୍ୟ ଭୋଟ ବ୍ୟବଧାନ ତାଙ୍କର ବିଜେଡି ଆଉ କଂଗ୍ରେସ, ବିଜେଡି ଆଉ ବିଜେପି ଭିତରେ ଭୋଟ ବ୍ୟବଧାନ ବହୁତ କମ୍ ଥିଲା।
ଏତେ ଲଜ୍ଜାଜନକ ସ୍ଥିତିରେ
ନଥିଲା। କିନ୍ତୁ ଏଥରକ ଯେତେବେଳେ ସିଏ ଦଳ ଛାଡ଼ିଲେ, ଦଳ ଛାଡ଼ିକି
ଦଳ ଛାଡ଼ି ନାହାନ୍ତି ଯଦିଓ ସେ, କିନ୍ତୁ ତା ଆଗରୁ ସେ ଇଙ୍ଗିତ ବା ସୂଚନା ଦେଇଦେଲେ ଯେ ନା, ତାଙ୍କୁ ଅଣଦେଖା କରାହେଉଛି, ଏଣୁ ସେ ବିକଳ୍ପ ଚିନ୍ତା କରିପାରନ୍ତି। ବା
ଏଇଠି ଗୋଟେ ଭୋଟ ବ୍ୟାଙ୍କ ତାଙ୍କର ଗୋଟେ ଥିଲା ସେଇ
ଏଗୁଡ଼ାକ ହେଉଛି ସବୁ ରାଜନୈତିକ ଗୋଟି ଚାଳନା, ବୁଝିଲେ କି? ଆକୁ ସଫଳତାର ସହିତ, ମୁଁ ସେଇଥିପାଇଁ କହିଲି, ବିଜୁ ଜନତା ଦଳ ଯେଭଳି ଭାବରେ ସଫଳତାର ସହିତ ଏଇ ନିର୍ବାଚନକୁ ପରିଚାଳନା କଲା, ସେ ପରିଲକ୍ଷିତ ହେଲାନି ବିରୋଧୀ ଦଳ ବା ପ୍ରତିପକ୍ଷ ଦଳ ପାଖରେ। ଏଇ ଯେଉଁ ଅଶୋକ ପାଣିଗ୍ରାହୀଙ୍କର ଏଭଳି ଆଚରଣ, ଦାମୋଦର ରାଉତଙ୍କର ଦଳ ଛାଡ଼ିବା ଘଟଣା, ଏ ସବୁ ଥିଲା ଏଇ ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ। ଇଏ ହେଉଛି ସଫଳ ଗୋଟି ଚାଳନା, ରାଜନୈତିକ ଗୋଟି ଚାଳନା। ବିଜୁ ଜନତା ଦଳ ସେଥିରେ ସଫଳ ହେଲା ଆଉ ନିର୍ବାଚନ ପରିଣାମ ମଧ୍ୟ ସେଇଥିପାଇଁ ସାଉଁଟିବାରେ ସମର୍ଥ।
ସେଇ କଥା ତ ଆପଣ କହିଲେ, କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଆପଣ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ସାଧାରଣ ନିର୍ବାଚନ ପରେ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପି ଏବେ ରାଜ୍ୟରେ କାର୍ଯ୍ୟ କରୁଛି, କିନ୍ତୁ ଆପଣ ନଜର କରିଥିବେ ବିରୋଧୀ ଦଳ ହିସାବରେ ସେତେଟା ବିରୋଧ ପ୍ରଦର୍ଶନ କରୁନାହିଁ ବିଜେପି। ଏବଂ ଯାହା ଅଭିଯୋଗ ଗୋଟେ ରହୁଛି, ବିଜେଡି ଆଉ ବିଜେପି ଭିତରେ ଯେଉଁ ଭିତିରିଆ ସମ୍ପର୍କ, ଏଇ ସମ୍ପର୍କ ଏଇଠି ପ୍ରତିଫଳିତ ହେଇଛି କି? କୁହାଯାଉନି କି, ମାନେ କହିବାନି କି ଆମେ ଜାଣି ଶୁଣିକି ବିଜେପି
ନିଶ୍ଚିତ ଭାବେ ଆପଣଙ୍କ କଥା ମୁଁ ବୁଝିଲି, ଆପଣଙ୍କ ଉଦ୍ଦେଶ୍ୟ ଜାଣିଲି। କହି ପ୍ରଶ୍ନର ଲକ୍ଷ୍ୟ ହେଉଛି ଯେ ବିଜେପି ଆଉ ବିଜେଡି ଭିତରେ ଯେଉଁ ତାଙ୍କ ଭିତରେ ଯେଉଁ ସଲାକୁସ୍ତି ବା ତାଙ୍କ ଭିତରେ ଯେଉଁ ଗୋପନ ସମ୍ପର୍କ, ନିଶ୍ଚିତ ଭାବରେ ଲୋକମାନେ, ସାଧାରଣ ଭୋଟର ଏସବୁ ଜିନିଷକୁ ପରଖୁଛନ୍ତି। ଆପଣ ଦେଖନ୍ତୁ, ଯେଭଳି ଭାବରେ ସମ୍ପର୍କ ନିବିଡ଼ରୁ ନିବିଡ଼ତର ବା ଘନିଷ୍ଠରୁ ଘନିଷ୍ଠତର ହେଉଛି ବିଜେପି ବିଜେଡି ଭିତରେ, ବିଶେଷ କରି ଏଇ ନିର୍ବାଚନ ପରେ। ନିର୍ବାଚନ ପରେ ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଆଉ ନିର୍ବାଚନ ପରେ ଆପଣଙ୍କର ଡିମନିଟାଇଜେସନ୍ ବା ବିମୁଦ୍ରୀକରଣ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେତେବେଳେ ନେଲା, ଏପରିକି ଏନ୍ଡିଏର ସହଯୋଗୀ ଦଳ, ବିଜେପିର ନେତୃତ୍ୱାଧୀନ ଯେଉଁ ସହଯୋଗୀ ଦଳ ଅଛନ୍ତି, ତା ଭିତରୁ ମଧ୍ୟ ଅନେକ ତାକୁ ବିରୋଧ କରିବା ଆରମ୍ଭ କଲେ। ବିଶେଷ କରି ଶିବସେନା ତ ଘୋର ବିରୋଧ କରିଥିଲା, ଆଜି ଯେଉଁ ସାଙ୍ଗ ହେଇକି ମହାରାଷ୍ଟ୍ରରେ ଲଢ଼ିଛନ୍ତି। ଏଭଳି ଭାବରେ ସେମାନଙ୍କର ସହଯୋଗୀ ଦଳ ମଧ୍ୟ ଅନେକ ତାକୁ ନାପସନ୍ଦ କଲେ ବା ତାକୁ ବିରୋଧ କଲେ, କିନ୍ତୁ ବିଜୁ ଜନତା ଦଳ ଆଗେଇ ଆସିଲା, ସମର୍ଥନ କଲା। ଆପଣଙ୍କର ଅନାସ୍ଥା ପ୍ରସ୍ତାବ
ଆପଣଙ୍କୁ ଚାହିଁବି ନବୀନ ନିବାସ ବର୍ତ୍ତମାନ ଆମେ ସିଧାସଳଖ ଯିବା ଏବଂ ଯେଉଁ ବିଜେଡ଼ିର ବିପୁଳ ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ଭିଡ଼ ଜମିଛି ବିଜେଡି କର୍ମୀମାନଙ୍କର ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ଐତିହାସିକ ବିଜୟ, ରୀତା ସାହୁ ଗୋଟେ ହ୍ୟାଟ୍ରିକ୍ କରିଛନ୍ତି ବୋଲି ଭୁଲ ହେବନି। ଏବଂ ଯେଉଁ ବିଜୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ପାଇଁ ଏଭଳି ବିଜୟ ହୋଇଛି ବିଜେପୁରରେ ଏବଂ ଯାହା ପାଇଁ ବିଜେଡି କର୍ମୀମାନେ ନବୀନ ନିବାସରେ ଭିଡ଼ ଜମାଇଛନ୍ତି। ସେଲିବ୍ରେସନ୍ ତ ହେଇସାରିଲାଣି, ଆହୁରି ସେଲିବ୍ରେସନ୍ ବାକି ଅଛି। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଭିଡ଼ ଜମାଇଛନ୍ତି ନବୀନ ନିବାସକୁ। ଶ୍ରୀଯୁକ୍ତ ମହାପାତ୍ର, ନିହାତି ଭାବରେ ଆମେ ଯାହା ବି କହୁଥିଲେ, ଯେଉଁଟା ସଲାସୁତୁରା କଥା ଆମେ କହୁଥିଲେ ଯେ ବିଜେଡି ଆଉ ବିଜେପି ଭିତରେ ଯେଉଁ ସଲାସୁତୁରା କଥା ସବୁବେଳେ କଂଗ୍ରେସ ଅଭିଯୋଗ କରି ଆସିଛି ଏବଂ ସବୁ ଜିନିଷରେ ବିଜେପି ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ମଧ୍ୟ ତାର ଯେଉଁ କାର୍ଯ୍ୟକଳାପ ଟିକେ ଧିମେଇ ଯାଇଛି, ସେତେଟା ବିରୋଧୀ ଦଳ ହିସାବରେ।
ଆପଣ ଯାହା ଠିକ୍, ଭଲ ପ୍ରଶ୍ନ। ସେଟା ରାଜ୍ୟବାସୀଙ୍କ ମନକୁ ଆନ୍ଦୋଳିତ କରୁଛି ଗଭୀର ଭାବରେ।
ହଁ, ଆଉ ଏଇଠି ପ୍ରତିଫଳିତ ହେଇଛି ବୋଲି ଆମେ କହିବା ନିହାତି, କାହିଁକି ନା ଯୋଉ ନାଟକୀୟ ଢଙ୍ଗରେ ଅଶୋକ ପାଣିଗ୍ରାହୀ ଇସ୍ତଫା ଦେଲେ ଦଳର ପ୍ରାଥମିକ ସଦସ୍ୟ ପଦରୁ, ତାପରେ ପରେ ସେ କହିଲେ ଯେ ସେ ବିଜେଡିକୁ ସମର୍ଥନ କରିବେ, ଏଇଟା ଗୋଟେ ପ୍ରକାର ଇଙ୍ଗିତ କରୁନି କି ସେଇ କଥାକୁ?
ନିଶ୍ଚିତ ଭାବରେ ସେଇ ସାଧାରଣ ଭୋଟର ସେଠି ପରଖିଲେ। ସେଇଥିପାଇଁ ଗଣମାଧ୍ୟମରେ ସବୁ ଆପଣ ଦେଖିଥିବେ ଚର୍ଚ୍ଚା ହେଲା, ଇଏ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ହେଉଛି। ତାର କାରଣ ହେଲା ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେଥିରେ ବିଜୁ ଜନତା ଦଳ ସମର୍ଥନ ଦେଇଛି। କାହାକୁ? ନରେନ୍ଦ୍ର ମୋଦି ସରକାରଙ୍କୁ। ଅନ୍ୟପକ୍ଷରେ ନବୀନ ବାବୁଙ୍କୁ ମଧ୍ୟ ବା ନବୀନ ସରକାରକୁ ମଧ୍ୟ କଷ୍ଟକର ପରିସ୍ଥିତିରେ ବା ଜଟିଳ ପରିସ୍ଥିତିରେ ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼େଇଛି ନରେନ୍ଦ୍ର ମୋଦି ସରକାର। ସେଇ ଦୃଷ୍ଟିରୁ ଲୋକମାନେ ଦେଖିଲେ ଯେ ନା, ଆପଣ ଦେଖନ୍ତୁ ଏଇ ଯେ ଫନି ହେଲା,
ଗତ ସାଧାରଣ ନିର୍ବାଚନରେ ସନତ ଗଡ଼ତିଆଙ୍କୁ ସେତେ ପରିମାଣରେ ଭୋଟ ମିଳିନଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କର ଥିଲେ, ପ୍ରତିଦ୍ୱନ୍ଦ୍ୱୀରେ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ଯେତେବେଳେ ଉପନିର୍ବାଚନ ହେଇଥିଲା, ଅଶୋକ ପାଣିଗ୍ରାହୀ ସନତ ଗଡ଼ତିଆଙ୍କଠୁ ଅଧିକ ଭୋଟ ପାଇଥିଲେ। ହୁଏତ ଏଥର ଯଦି ଅଶୋକ ପାଣିଗ୍ରାହୀଙ୍କୁ ଭୋଟ ଠିଆ କରିଥାନ୍ତେ ବା ଟିକଟ ମିଳିଥାନ୍ତା, ହୁଏତ କିଛିଟା ବିଜୟ ଲାଭ କରି, ମାନେ ବିଜୟର ପାଖାପାଖି ବି ଆସିପାରିଥାନ୍ତା। ଯେଉଁ ଲଜ୍ଜାଜନକ ଭାବରେ ବର୍ତ୍ତମାନ ଦଳ ପରାଜୟ ଘଟିଛି ବିଜେପୁରରେ, ଏଭଳି ସ୍ଥିତି ତ ନଥାନ୍ତା।
ଆପଣଙ୍କର ବିଜେପି ଏଭଳି ଦୁସ୍ଥିତି ଭିତରେ ରହିବାର ଅନେକ କାରଣ ରହିଛି। ସେଠି ଆପଣ ଦେଖନ୍ତୁ, ସେଠି ଏମ୍ପି ବା ଲୋକସଭା ପ୍ରାର୍ଥୀ ହେଉଛନ୍ତି ବିଜେପି ପ୍ରାର୍ଥୀ, କିନ୍ତୁ ସବୁ ବିଧାୟକ ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳର। ସେମାନଙ୍କର ନିଶ୍ଚିତ ଭାବରେ ଏଠି ଯେତେବେଳେ ସାଧାରଣ ନିର୍ବାଚନରେ ଦୁଇଟି ଆସନରୁ ଠିଆ ହେଲେ ନବୀନ ବାବୁ, ସେଥିରୁ ବୁଝା ପଡ଼ିଲା ଯେ ଭାରତୀୟ ଜନତା ପାର୍ଟିର ବା ବିଜେପିର ଦୌରାତ୍ମ୍ୟ ବା ପ୍ରାଧାନ୍ୟକୁ ପ୍ରତିହତ କରିବା ପାଇଁ ପ୍ରତି ଫଳପ୍ରଦ ଭାବରେ ନବୀନ ବାବୁ ସେଠି ଠିଆ ହେଇଛନ୍ତି। କାହିଁକିନା ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ତାର
ବିଜେପିର କାୟା ବିସ୍ତାର ଥିଲା,
କାୟା ବିସ୍ତାର କରୁଥିଲା, ତାକୁ ଯଦି ନ କରିଥାନ୍ତେ ତାହେଲେ ଅନେକ ପରିମାଣରେ ତାଙ୍କର ସେଠି ସାଂସଦ ଆଉ ବିଧାୟକ ପ୍ରାର୍ଥୀ ସେଠି ଜିତିଥାନ୍ତେ ଆଉ ବିଜୁ ଜନତା ଦଳର ପରାଜୟ ସ୍ୱାଦ ଆସ୍ୱାଦନ କରିଥାନ୍ତା। ସେଇଥିପାଇଁ ସେଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଇନ୍ ଅର୍ଡର ଟୁ ଆରେଷ୍ଟ ସେ ଯେଉଁ ଧାରା ତାକୁ ଗତିରୋଧ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରୀତା ସାହୁ ଯେତେବେଳେ ପ୍ରାର୍ଥୀ ହେଲେ ଏଇ ଯେଉଁ ନିର୍ବାଚନରେ, ସେତେବେଳେ ଲୋକମାନେ ଧାରଣା, ମାନେ ଲୋକଙ୍କ ଭିତରେ ଧାରଣା ହେଲା ହଁ ଯେ ନବୀନ ବାବୁ ସିନା ଏତେ 1,10,000 ଭୋଟ ପାଇଥିଲେ, କିନ୍ତୁ ରୀତା ସାହୁ ଏତେ ପାଇବେ ନାହିଁ। ସେଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ପ୍ରମିଳା ମଲ୍ଲିକ ଯିଏକି ତାଙ୍କର ମୁଖ୍ୟ ସଚେତକ, ସିଏ କହିଲେ ଯେ ଆମେ ଖୁବ୍ ବେଶୀରେ 35,000 ଭୋଟରେ ମଧ୍ୟ ଜିତିପାରୁ। ତାମାନେ ଭୋଟ ବ୍ୟବଧାନ ଯେଉଁ 57,000 ଥିଲା ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେ କମିଯାଇପାରେ, ରୀତା ସାହୁଙ୍କୁ ଏତେ ଭୋଟ ମିଳିନପାରେ। କିନ୍ତୁ ଏତେ ଭୋଟ ମିଳିବାର କାରଣ ମୁଁ ଯାହା ଆପଣଙ୍କୁ ବିଭିନ୍ନ କହିସାରିଲିଣି, ୟା ପୂର୍ବରୁ କହିସାରିଲିଣି। ପ୍ରଥମ କଥା ହେଲା ଯେ ଯେଭଳି ଭାବରେ ଦାୟିତ୍ୱ ମାନେ ହାଲୁକା ଭାବରେ ବିରୋଧୀ ଦଳ ଏ ନିର୍ବାଚନକୁ, ଉପନିର୍ବାଚନକୁ ଲଢ଼ିଲା, ପରିଚାଳନା କଲା, ସେଥିରୁ ଲୋକମାନେ ଦେଖିଲେ ଯେ ଏମାନଙ୍କର କୌଣସି ଗୁରୁତ୍ୱ ନାହିଁ ଏ ଉପନିର୍ବାଚନ ଜିତିବା ପାଇଁ। ଆପଣ ଦେଖନ୍ତୁ, ମୁଁ କହିବା କଥା, ଆପଣଙ୍କର ତ ସେଠି 9 ଜଣ ବିଧାୟକ ପୁଣି ଜିତିଛନ୍ତି, ବଲାଙ୍ଗୀରରୁ ତ ପୁଣି ଜିତିଛନ୍ତି କିଏ, ନରସିଂହ ମିଶ୍ର ଜିତିଛନ୍ତି କି ସନ୍ତୋଷ ସିଂ ସାଲୁଜା ତ ସେଠି କଣ୍ଟାବାଞ୍ଝିରୁ ଜିତିଛନ୍ତି। ଏମାନେ ସବୁ କିଭଳି ଭାବରେ ଜିତିବା ପାଇଁ ସମର୍ଥ ହେଲେ? ମୁଁ ସେଇଥିପାଇଁ କହୁଥିଲି ସୁବଳ ସାହୁ ମଧ୍ୟ ଜିତୁଥିଲେ। ଏଣୁ କେବଳ ଯେ ଖାଲି ପଇସା ଦ୍ୱାରା ନିର୍ବାଚନ ବା ଉପନିର୍ବାଚନ ଜିଣାଯାଏ ସେ କଥା କୁହାଯାଇପାରିବନି। ଏଣୁ ଏଇ ଯେଉଁ 9 ଜଣ ଜିତିଲେ ବା ଏଇ ଯେଉଁ 23 ଜଣ ଜିତିଲେ, ଏମାନେ କ'ଣ କେବଳ ଖାଲି କୋଟି କୋଟି ଟଙ୍କା ବାଣ୍ଟି ଦେଇକି ଜିତିଲେ? ଜନସମ୍ପର୍କ ନଥିଲା, ସଂଗଠନ ମଜବୁତ ପଣିଆ ନଥିଲା, ଖାଲି ଖାଲି ଜିତିଗଲେ? କଥା ହେଉଛି ଯେ ଏମାନେ ଯେଭଳି ଭାବରେ ନେବା କଥା, ବିଜେପୁର ଯେତେବେଳଠୁ ଛାଡ଼ିଲେଣି ନବୀନ ବାବୁ, ସେବେଠୁ ଏଇ ଯେଉଁ କସରତ ଯଦି ଆରମ୍ଭ କରିଥାନ୍ତା ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ, ତାହେଲେ ତାର କିଛି ସୁଫଳ ମିଳିପାରିଥାନ୍ତା।
କିଛି ସୁଫଳ ସାର୍, ଯେହେତୁ ସମୟ ସରି ଆସିଲାଣି, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଇ ଯେଉଁ ହ୍ୟାଟ୍ରିକ୍ ବିଜୟ ପରେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ଆଗାମୀ ଦିନରେ ବିଜେଡ଼ିର ବୋଲି ଆପଣ ଭାବୁଛନ୍ତି? ବିଜେଡ଼ି ଗର୍ବ କରିବ? ତା ସହିତ ଆଉ ଗୋଟେ କଥା ବି ଆସୁଛି, ଯେଉଁ ବିରୋଧୀ ଦଳ ହିସାବରେ ଗୋଟେ ପ୍ରାଧାନ୍ୟ ଦେଉଥିଲା ବିଜେପି ବିଜେଡ଼ି, ଯେ ବିଜେପି ଗୋଟେ ବିରୋଧୀ ଦଳ ହିସାବରେ ଆମ ରାଜ୍ୟରେ ରହିଛି, ଆଉ ସେଇ ଆଭିମୁଖ୍ୟ ରହିବ କି ବିରୋଧୀ ଦଳ ହିସାବରେ ବିଜେଡ଼ିର ବିଜେପି ପ୍ରତି?
ନାଇଁ, ସେ କଥା ହେଉଛି ଯେ ରହିବ ନାହିଁ ସେ କଥା ନୁହେଁ। କଥା ହେଉଛି ଯେ ଇଏ ଯେଭଳି ଭାବରେ ଚାପ ସୃଷ୍ଟି ହେଇଥାନ୍ତା, ଏ ଯଦି ଉପନିର୍ବାଚନକୁ ଜିତି ଯାଇଥାନ୍ତା ବିରୋଧୀ ଦଳ, ସେ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ବିଜେପି ଉପରେ ଗଭୀର ଚାପ ସୃଷ୍ଟି ହେଇଥାନ୍ତା।
ବିଜେଡି ଉପରେ
କିନ୍ତୁ ସେ ଚାପ ସୃଷ୍ଟି କରିବାରେ ବିରୋଧୀ ଦଳ ସମର୍ଥ ବା ସକ୍ଷମ ହେଲେ ନାହିଁ। ତା ଫଳରେ କ'ଣ କି ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ସଠିକ୍ ଗୋଳାରେ ଶାସନ କଳକୁ ଚଲାଇବା ପାଇଁ ବିରୋଧୀ ଦଳ ଉପଯୁକ୍ତ ଚାପ ସୃଷ୍ଟି କରିଥାଏ। ବିରୋଧୀ ଦଳ ଯଦି ଦୁର୍ବଳ ସ୍ଥିତିରେ ରହିବ ତାହେଲେ ଶାସନ କଳ ସ୍ୱେଚ୍ଛାଚାରୀ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଆପଣ ଯେଉଁ କହିଲେ ବିଜୁ ଜନତା ଦଳ ସ୍ୱେଚ୍ଛାଚାରୀ ହେଇଯିବ କି, ମୁଁ ଭାବୁଛି ହେବ ନାହିଁ। ତାର କାରଣ ଏ ନିର୍ବାଚନରେ ପଞ୍ଚମ ଥର ପାଇଁ ଜିତିଲେ ମଧ୍ୟ ଏକାଦିକ୍ରମେ ବା ନିରବଚ୍ଛିନ୍ନ ଭାବରେ ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କର କ'ଣ ଅସୁବିଧା ରହିଛି, ତାଙ୍କ ଶାସନ କଳର କ'ଣ ଅସୁବିଧା ରହିଛି, ଲୋକଙ୍କ ଠାରୁ ଆସ୍ତେ ଆସ୍ତେ ଦୂରେଇ ଯାଉଛି ପ୍ରଶାସନ, ଆକୁ ଉପଲବ୍ଧି କରିକି ସେଇଥିପାଇଁ ମୋ ସରକାରଠୁ ଆରମ୍ଭ କରି 5T, 5T ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛନ୍ତି। ତାର କାରଣ ସେ ଭଲ ଭାବରେ ଉପଲବ୍ଧି କରିଛନ୍ତି ଯେ ପ୍ରଶାସନ ବା ଶାସନ କଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବା ଲୋକ ଜନସମସ୍ୟା ଠାରୁ କ୍ରମଶଃ ଦୂରେଇ ଯାଉଛି। ତେଣୁ ସେ କିଭଳି ଭାବରେ ନିକଟତର କରାଯିବ ତାକୁ, ସେଥିପାଇଁ ଏସବୁ ପଦକ୍ଷେପ ଗ୍ରହଣ କରିଛନ୍ତି।
ଯାହା ଗୋଟେ ସଫଳ ପଦକ୍ଷେପ ବା ଫଳ ତାର ଦେଇଛି ବିଜେପୁର ଉପନିର୍ବାଚନରେ। ଏବଂ ଯେଉଁ ବିଜେପି ର କଥା ଆମେ କହୁଛେ ଯେ ବିଜେପି ଯେଉଁଭଳି ଭାବରେ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଥିଲା, ଦେଖିଲା ବେଳକୁ କେହି ଆସିଲେନି। ତାପରେ ଦଳୀୟ ଅନ୍ତର୍କନ୍ଦଳ ଗୋଟେ ପ୍ରକାର ତାଙ୍କୁ ବ୍ୟାକଫୁଟକୁ ନେଇଗଲା ବୋଲି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ରଣନୀତି କରିବା ଦରକାର ଥିଲା, ସେଇଭଳି ରଣନୀତି ଦଳ ପକ୍ଷରୁ କରାଗଲା ନାହିଁ। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଲଘୁଚାପ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। 8 ଜିଲ୍ଲାରେ ପ୍ରବଳ ବର୍ଷା, ଅନେକ ସ୍ଥାନ ଜଳବନ୍ଦୀ। 6 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା, ଲୋକାଲ ଟ୍ରେନ୍ ବାତିଲ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଦେଖିବା ଏ ସମ୍ପର୍କିତ ଖବର। ଜାରି ରହିଛି ଲଗାଣ ବର୍ଷା। ଝିପ୍ ଝିପ୍ ବର୍ଷା ସାଙ୍ଗକୁ ତୁହାକୁ ତୁହା କଚାଡୁଛି। ସ୍ମାର୍ଟ ସହର ଭୁବନେଶ୍ୱର ଜଳମଗ୍ନ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷା ପାଇଁ ରାଜଧାନୀବାସୀଙ୍କ ଅସ୍ତବ୍ୟସ୍ତ ହୋଇସାରିଛନ୍ତି ରାଜଧାନୀବାସୀ ଏବଂ ରାଜଧାନୀର ମୁଖ୍ୟ ରାସ୍ତା ହେଉ ବା ଗଳିକନ୍ଦି, ସବୁଆଡ଼େ ଜଳବନ୍ଦୀ ଅବସ୍ଥା ପାଲଟିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଯାହା ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ତେବେ ରାଜଧାନୀରେ ଜଳମଗ୍ନ ଅବସ୍ଥା କିଭଳି ରହିଛି ଏବଂ ବର୍ଷା ସ୍ଥିତି କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ।
ଲଗାଣ ବର୍ଷାରେ ରାଜଧାନୀ ଅବସ୍ଥା ଏବେ ବେହାଲ ହୋଇଛି। ଯଦି କହିବା ସମ୍ପୂର୍ଣ୍ଣ ରାଜଧାନୀ ଏବେ ଜଳମଗ୍ନରେ। ଆମେ ବର୍ତ୍ତମାନ ଏ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ନୟାପଲ୍ଲୀ ବେହେରା ସାହି ଅଞ୍ଚଳର ପୁରା ଜଳମଗ୍ନ ଅବସ୍ଥା। ପୁରା ଯଦି କହିବା ଘର ଭିତରେ ପାଣି ପଶିବା ଭଳି ଅବସ୍ଥା ସୃଷ୍ଟି କଲାଣି ଏବଂ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି, ସେ ତାରି ଭିତରେ ମଧ୍ୟ ଆମେ ଦେଖିପାରୁଥିବେ କୋଉଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଲୋକମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଯଦି କୁହାଯିବ ଏ ଲଗାଣ ବର୍ଷା ଯଦି ଆହୁରି ଅଧିକ ହେବ, ତାହେଲେ ସମସ୍ୟା ଗୋଟେ ବିଗଳିତ ହେବ ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଇଏ ଯେଉଁ ଅବସ୍ଥା ବର୍ତ୍ତମାନ ରାଜଧାନୀରେ ଗାଁଠୁ ବଳି ଅବସ୍ଥା ଯଦି କୁହାଯାଇପାରିବ, ପାଣିମୟ ପୁରା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଭିତରେ ରହିଛି ଏ ନୟାପଲ୍ଲୀ ବେହେରାସାହି ଅଞ୍ଚଳ। ଆକୁ ଛାଡ଼ିଦେଲେ ଯଦି ଦେଖିବା ଅନ୍ୟ ଅଞ୍ଚଳ ଗୁଡ଼ିକ ମଧ୍ୟ ଜଳମଗ୍ନ ଅବସ୍ଥା ରହିଛି। ଏବଂ ଯିବା ସିଧାସଳଖ ଅଛନ୍ତି ଯେଉଁମାନେ ଏଇ ରାସ୍ତା ଦେଇ ଗମନାଗମନ କରୁଛନ୍ତି ଏବଂ କେମିତି ଅବସ୍ଥା ସେମାନେ ବର୍ତ୍ତମାନ ହେଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ବର୍ତ୍ତମାନ ଏ ପାଣିରେ ଯେଉଁ ଆସୁଛନ୍ତି ତାଙ୍କ ସହିତ ଟିକେ କଥା ହେବା, ସେ କ'ଣ କହୁଛନ୍ତି, କେମିତି ଅନୁଭବ ହେଉଛି ବର୍ତ୍ତମାନ ଯଦି କହିବା ଆମେ, କେମିତି ଲାଗୁଛି ଆପଣଙ୍କୁ ଏ ଅବସ୍ଥା ବର୍ତ୍ତମାନ ନୟାପଲ୍ଲୀ ଅଞ୍ଚଳର?
ଏବେ ଯଦି ଏଇଭଳି ଲାଗି ରହିବ ବର୍ଷା 2-3 ଦିନ, ମୋତେ ଲାଗୁଛି ପୁରା ବନ୍ୟା ଭଳି ପରିସ୍ଥିତି ହେଇଯିବ। ଆଉ ବାହାରକୁ ଯିବା ଆସିବା ବହୁତ କଷ୍ଟ ହେବ। ଆଉ ଏବେ ତ ଆମେ ବାହାରକୁ ଯାଉଛୁ, ଜଣାପଡ଼ୁଛି ପାଣି ବହୁତ, ଆଉ ବେଶୀ କ'ଣ ହେଲେ ରୁମ୍କୁ ବି ପାଣି ପଡ଼ିଯିବ, ଘର ଦ୍ୱାର ପାଣି ପୁରା
ଅବସ୍ଥା ବେହାଲ ହେଇନି କି?
ସେମିତି ଲାଗୁଛି ପୁରା। ଆଉ 2-3 ଦିନ ଲାଗି ରହିଲେ ପୁରା ଅବସ୍ଥା ପରିସ୍ଥିତି ଆହୁରି।
ଯିବା, ଆମ ସହିତ ଜଣେ ଅଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ନୟାପଲ୍ଲୀର ଅବସ୍ଥା ଏ ପାଣି?
ଅବସ୍ଥା ତ ଭଲ ରହୁନି, କ'ଣ କରିବା ଆଜ୍ଞା, ତମେ ଟିକେ ବୁଝନ୍ତୁ। ଏ ଆମେ ଏମିତି ଗଲେ କେମିତି ପିଲା ହେରିକା ପଢ଼ିବାକୁ ଯିବେ କହିଲ? ପଢ଼ିବାକୁ ଯାଇପାରିବେ କି ଏ ଅବସ୍ଥାରେ? ବହୁତ କଷ୍ଟ ହେଉଛି ଏଥିରେ ଯିବା ଆସିବା କଲେ। ଡ୍ରେନ୍ ପାଣି
ବର୍ଷା ହେଇଛି, କିନ୍ତୁ ଏବେ ଏଭଳି ସ୍ଥିତି, ଆଗକୁ ଆହୁରି ବର୍ଷା ଅଛି।
ଆହୁରି ଆଗକୁ ଅଛି ପରା ବର୍ଷା। ଆଉ ଆପଣମାନେ ଯାହା କରିବେ ତ ହେଉଛି ବୁଝିକିରି। ଆଉ
କ'ଣ ପାଇଁ ଏମିତି ସମସ୍ୟା ହେଉଛି? କୁହାଯାଉଛି ଡ୍ରେନେଜ କାମ ହଉନି ନା ଆଉ କିଛି ଅବସ୍ଥା କ'ଣ?
କିଛି କରୁନାହାନ୍ତି, ଆଉ ପଇସା ଖାଉଛନ୍ତି ସବୁ, ଆଉ ପଇସା ଖାଉଛନ୍ତି, ଅବହେଳା ସବୁ କରୁଛନ୍ତି। ଆଉ
ଯିବା, ଆମେ ଅଛନ୍ତି ଏବଂ ଆଉ କିଛି ଅଛନ୍ତି, ତାଙ୍କ ସହିତ କଥା ହେବା। ଇଏ ଅବସ୍ଥା ବର୍ତ୍ତମାନ ଯଦି ଦେଖିବା, ଏ ଚିତ୍ର ପୁରା ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଛି ଅବସ୍ଥା, ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। ଯଦି ଆଗକୁ ହୁଏ ଏଭଳି ଅବସ୍ଥା, ତାହେଲେ ଆମେ ଯଦି କହିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଏବଂ ଯେଉଁମାନେ ୟା ଭିତରେ ଯେଉଁ ବାଧ୍ୟ ହେଉଛନ୍ତି ଲୋକମାନେ ଯିବା ଆସିବା କରିବା ପାଇଁ, କେମିତି ଦେଖୁଛନ୍ତି ବର୍ତ୍ତମାନ ଅବସ୍ଥା ଏ ଅଞ୍ଚଳ?
ସାର୍, ପଡ଼ି ଯାଇଥାନ୍ତି, ବର୍ତ୍ତମାନ ଏବେ ଉଠିକିରି ଆସିଲି ଜୋତା ଫୋତା ଓହ୍ଲେଇକିରି। ଆଉ ଅଞ୍ଚଳ ଆଉ କ'ଣ କହିବା, ଆପଣମାନେ ଅଛନ୍ତି ଯାହା କିଛି କରାନ୍ତୁ।
ସ୍ମାର୍ଟ ସିଟି କଥା କହୁଛନ୍ତି।
ଓହୋ, ଆଉ କୁହନ୍ତୁନି, ଆମେ ସ୍ମାର୍ଟରେ ଚାଲିଛୁ ପୁରା। ଏଇ ଜୋତା ଫୋତା ହାତରେ ଧରିକିରି ଦେଖନ୍ତୁ, ସକ୍ସ ଉପରେ ଉପରେ ଆଣ୍ଠୁଏ ପାଣି। ଖାଇବାକୁ ଯାଇଥିଲୁ, ଫେରି ପାରୁନୁ, ଆଉ କ'ଣ କରିବୁ?
ଆମେ ଯିବା ଆଉ ଜଣେ, କେମିତି ଦେଖୁଛନ୍ତି ଅବସ୍ଥା ସ୍ମାର୍ଟ ସିଟିର?
ଜୟ ଜଗନ୍ନାଥ। କୁହନ୍ତୁ, ଏ ଅବସ୍ଥା ଦେଖନ୍ତୁ, ଏଇଟା ଆକ୍ଚୁଆଲି ରିପେୟାର କରିବା କଥା। ଗଭର୍ଣ୍ଣମେଣ୍ଟ ବା ଏଇ ଏରିଆର ଯେଉଁମାନେ ପ୍ରତିନିଧି ଅଛନ୍ତି ତାକୁ ଟେକଅପ୍ କରି ଟିକେ ହାଇଟ୍ କରିବା କଥା। ଏତେ ଲୋକ ବସ୍ତି, କେତେ ଅଫିସ୍, କେତେ ହୋଟେଲ ସବୁ ଜନଜୀବନ ଅସୁବିଧା ଭୋଗୁଛନ୍ତି। ତେଣୁ ମୋ ହିସାବରେ ସେମାନେ ଏଇଟା ଗୋଟେ ସବୁ ବର୍ଷର କଥା। ଆଉ ନଦୀ ଭଳି ବନ୍ୟା ଭଳି ପରିସ୍ଥିତି ଏଠି ଲାଗୁଛି। ଆମେ ଆସିଥିଲୁ ଜଷ୍ଟ ଖାଇବା ପାଇଁ ଆଣ୍ଡ ଗଲାବେଳକୁ ଆମେ ଯାଇପାରୁନୁ, ଜୋତା ଓହ୍ଲେଇକି ଯିବାକୁ ପଡ଼ୁଛି। ଆଉ କ'ଣ କହିବା?
ରାଜଧାନୀର ଚିତ୍ର ପ୍ରକୃତରେ ବର୍ଷା ହେଲେ ବେହାଲ ହେଇଯାଉଛି।
ବର୍ଷା ହେଲେ ବହୁତ ବେହାଲ, ବହୁତ ବେହାଲ ସବୁ ଜାଗାରେ। ଇଭେନ୍ ଆଜି ଆସିଲା ବେଳେ ବି ମୁଁ ସେ ଇସ୍କନ ପାଖରେ ଏତେ ପାଣି ହେଇଯାଏ, କାର୍ ବି ଡୁବିଯାଏ, ଡୁବିଗଲା ଭଳିଆ ପରିସ୍ଥିତି, ଅଧାରୁ ଅଧିକା ହେଇଯାଏ। ମୁଁ ଆଜି ଉପରେ ଆସିଲି ଅବଶ୍ୟ ଲକିଲି।
ଯଦି ଆଗକୁ ଆହୁରି ବର୍ଷା ଅଛି, ଯଦି ଅଧିକ ବର୍ଷା ହେବ, ଅବସ୍ଥା ଟିକେ ସଙ୍ଗୀନ ହେବନି?
ବହୁତ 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 ଖରାପ ଅବସ୍ଥା ହେବ। ଆଉ ରାଜଧାନୀ ରାଜଧାନୀ ଭଳିଆ ରହିବନି। ଆଉ ତା ଦ୍ୱାରା ଏଇଟା ଗୋଟିଏ କଥା ନୁହେଁ, ଆଉ ଗୋଟେ କଥା ହେଉଛି କି ରୋଗବାଗ ବେଶୀ ବି ବଢ଼ିବ, ମଶା ଡାଉଁଶ ବି ବହୁତ ବଢ଼ିବେ। ଆଉ ଲୋକ କରିବା ଉଚିତ, ନିଶ୍ଚୟ କରିବା ଉଚିତ।
ସ୍ତରରେ କିଛି ବ୍ୟବସ୍ଥା ଗ୍ରହଣ
ଏସବୁ ଦେଖିବା କଥା। ଆମେ ତଭି ତ ଆମେ ସ୍ମାର୍ଟ ସିଟି ବୋଲି କହିପାରିବା। ଆଉ ସ୍ମାର୍ଟ ସିଟିରେ ଏଇସବୁ ପରିସ୍ଥିତି ହେଲେ କ'ଣ ଆଉ ସ୍ମାର୍ଟ ସିଟିର?
ଆମ ସହିତ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, କେମିତି ଏ ଅବସ୍ଥା, ଆପଣ ୟାରି ଭିତରେ ବର୍ତ୍ତମାନ ଯାତାୟାତ କରୁଛନ୍ତି?
ହଁ, ଏବେ ତ ମୋର ଅଫିସ୍ ଟାଇମ୍ ଅଛି, କିନ୍ତୁ ଯିବାକୁ ତ ପଡ଼ିବ ନା, ଯେହେତୁ କାମ ବି ଅଛି, ତ ସେଥିପାଇଁ ଯାଉଛି।
ପୁରା ଅବସ୍ଥା କେମିତି ଦେଖୁଛନ୍ତି ଏଇ
ପୁରା ତ ନୟାପଲ୍ଲୀରେ ତ ମୁଁ ଏଠି 3 ବର୍ଷ ହେଲା ରହିଲିଣି। 3 ବର୍ଷ ଭିତରେ ମୁଁ ଦେଖୁଛି ବହୁତ ପାଣି। ଆଗରୁ ବି ତ ଆହୁରି ପ୍ରୋବ୍ଲେମ୍ ଥିଲା, ଆହୁରି ଅଧିକ ପାଣି ଥିଲା, ଆଜି ଟିକେ କମ୍ ଅଛି।
ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ଯଦି ଏ ଲଗାଣ ବର୍ଷା ଆଗକୁ ଆହୁରି ଜାରି ରହିବ, ତାହେଲେ ରାଜଧାନୀର ଅବସ୍ଥା ଆହୁରି ବେହାଲ ହେବ ଏବଂ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିବ ବୋଲି ଯାହା ଆମେ ଆଶଙ୍କା କରୁଛନ୍ତି। କାରଣ ଏଭଳି ଅବସ୍ଥା ଲୋକଙ୍କୁ ବେହାଲ କଲାଣି ଏବେଠୁ, ଏବଂ ଯଦି ଏ ବର୍ଷା ଆହୁରି ଲାଗି ରହିବ ତାହେଲେ ଅବସ୍ଥା ଆହୁରି ବେହାଲ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଲଗାଣ ବର୍ଷାରେ ଜାତୀୟ ରାଜପଥ 326ର ବୁଦ୍ଧେଶ୍ୱର ନିକଟରେ ଅସ୍ଥାୟୀ ଡାଇଭର୍ସନ ରାସ୍ତା ଭାସିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ଘନୀଭୂତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ଦେଇ ଯାଇଥିବା ଢଉଗାଁ ଚିନ୍ତୁର ଜାତୀୟ ରାଜପଥ 326 ନମ୍ବରର ବୁଦ୍ଧେଶ୍ୱର ନିକଟସ୍ଥ ଏହି ବହୁ ପୁରାତନ ପୋଲଟି ଭାସିଯାଇଛି। ପରେ ଏକ ଅସ୍ଥାୟୀ ଡାଇଭର୍ସନ ରାସ୍ତା ନିର୍ମାଣ କରାଯାଇଥିଲା। ଜାତୀୟ ରାଜପଥ ବିଭାଗ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୋଲ ନିର୍ମାଣ ହେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ବର୍ତ୍ତମାନ ଲଗାଣ ବର୍ଷାରେ ପୁଣି ଏହି ଅସ୍ଥାୟୀ ପୋଲଟି ଭାସିଯାଇଛି। ତେବେ ଉକ୍ତ ଅସ୍ଥାୟୀ ରାସ୍ତାଟି ଭାସିଯିବାରୁ ଆସିକା ଦିଗପହଣ୍ଡି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ବିକଳ୍ପ ରାସ୍ତା ରହିଥିଲେ ମଧ୍ୟ ଭାରୀ ଯାନ ଚଳାଚଳ ବନ୍ଦ ରହିଛି। ଫଳରେ ଗଞ୍ଜାମ ଜିଲ୍ଲାର ବିଶେଷ କରି ସାନଖେମୁଣ୍ଡି ବ୍ଲକ ଓ ପାଟପୁର ଥାନା ଅଞ୍ଚଳର ବିଭିନ୍ନ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁରର ସମସ୍ତ ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇପାରିନାହିଁ। ଫଳରେ ସହରର ହରିଡ଼ାଖଣ୍ଡି ଅଞ୍ଚଳରେ ଲକ୍ଷ୍ମୀ ନୃସିଂହ ସାହି, ପ୍ରେମନଗର, ପୁରୁଣା ବ୍ରହ୍ମପୁର, ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଭଳି ଅନେକ ସ୍ଥାନରେ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ ଏବଂ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଲଘୁଚାପ ଜନିତ 2 ଦିନିଆ ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ବ୍ରହ୍ମପୁରର ପରିସ୍ଥିତି। ବ୍ରହ୍ମପୁରର ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ସହରର କିଛି ଅଞ୍ଚଳ ଛାଡ଼ିଦେଲେ ସମସ୍ତ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇ ରହିଛି। ବର୍ତ୍ତମାନ ଆମେ ଅଛୁ ହରଡ଼ାଖଣ୍ଡି ଅଞ୍ଚଳରେ। ହରଡ଼ାଖଣ୍ଡିରେ ଯେଉଁ ଲକ୍ଷ୍ମୀ ନୃସିଂହ ସାହି ରହିଛି, ସେଥିରେ ଯେଉଁ ରହିଛନ୍ତି ଯେଉଁ ଦିନ ମଜୁରିଆ ଯେଉଁ ଗୋଷ୍ଠୀ, ବର୍ତ୍ତମାନ ପାଣି ଭିତରେ ଘର ନା ଘର ଭିତରେ ପାଣି ବର୍ତ୍ତମାନ କହିବା ଅସମ୍ଭବ ହୋଇପଡ଼ୁଛି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ପରିବାର ରହିଛନ୍ତି, ଦୁଇ ଶିଶୁ ରହିଛନ୍ତି, ଏମାନେ ଯେଉଁ ପରିବାର ରହିଛନ୍ତି ଏମାନେ ଦାନ୍ତିକିଲି ତିଆରି କରି ନିଜ ଗୁଜୁରାଣା ମେଣ୍ଟନ କରୁଛନ୍ତି।
ଆଜ୍ଞା, 2 ଦିନ ହେଲା ବର୍ଷା ହେଉଛି, ଆଉ ଏମିତି ପାଣି ଭର୍ତ୍ତି ହେଇକି କାମ କିଛି ହେଉନି, ଆମେ ଚଳିପାରିବା କଷ୍ଟ ହେଉଛି।
ପାଣି କୋଉଠୁ ଆସୁଛି, କ'ଣ?
ଡ୍ରେନ୍ ପାଣିଟା ଆଉଛି। ବର୍ଷା ହେଲେ ଡ୍ରେନ୍ଟା କାମ କରୁନାହାନ୍ତି, ପାଣି ଦିଆହେଉଛି। 6 ମାସ ତଳେ ଗୋଟେ ଅଫିସର ଆଇଥିଲେ, ଦେଖିଥିଲେ ନାଳ ଦେଖିଥିଲେ ତାଙ୍କେ, ଆଉ କିଛି ଏବେ ପର୍ଯ୍ୟନ୍ତ କିଛି କାମ କରୁନାହାନ୍ତି।
2 ଦିନ ହେଲା ବନ୍ଦ ଅଛି। ବର୍ଷା ପାଣି ପୁରା ଭର୍ତ୍ତି ହେଇଛି, ଡ୍ରେନ୍ ପାଣି ଆଉଛି।
ଖଟ ଉପରେ ରାତି ଯାକ ବସିଛୁ। ଆଉ
ଆପଣମାନେ ଦେଖିପାରୁଥିବେ ଯେଉଁ ଏଇ ଯେଉଁ ହରଡ଼ାଖଣ୍ଡି ଅଞ୍ଚଳର ଯେଉଁ ଲକ୍ଷ୍ମୀ ନୃସିଂହ ସାହି ରହିଛି, ଏଇ ସାହିର ପରିସ୍ଥିତି ଯେ ଏ ସାହି ଗୋଟିଏ ଘର ନୁହେଁ, ଏମିତି ପ୍ରାୟ 20ରୁ 25 ଘର ଭିତରେ ପାଣି ପଶିଛି। ସମସ୍ତେ ଦିନ କାଲି ରାତିଠାରୁ ଲାଗିଛନ୍ତି ଘରୁ ବାହାରୁ ପାଣି କାଢ଼ିବା ପାଇଁ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କିମ୍ବା ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ ସୁଦ୍ଧା ଏହି ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରିନାହିଁ। ବ୍ରହ୍ମପୁର ହରଡ଼ାଖଣ୍ଡିରୁ ପ୍ରିୟ ଜଣେ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ଏପଟେ ଲଗାଣ ବର୍ଷାରେ ବେହାଲ ପୁରୀ ସହର। ବର୍ଷା ଯୋଗୁଁ ସହରର ପ୍ରମୁଖ ସ୍ଥାନ ବଡ଼ଦାଣ୍ଡ ଓ ବେଳାଭୂମିରେ ପାଣି ଜମିଛି। ବର୍ଷା ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବର୍ଷାକୁ ନଜରରେ ରଖି ପୁରୀ ଜିଲ୍ଲାପାଳ ଆଜି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ଗତକାଲିଠାରୁ ପୁରୀରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଗତକାଲି ସକାଳୁ 24 ଘଣ୍ଟା ଧରି ବର୍ଷା ଲାଗି ରହିବା ପରେ ଆଜି ମଧ୍ୟ ସକାଳୁ ବର୍ଷା ଜାରି ରହିଥିବା ପରିଲକ୍ଷିତ ହୋଇଛି। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଠିଆ ହେଇଛୁ। ଆପଣମାନେ ଦେଖିପାରୁଥିବେ ଯେ ଏଇ ଲଗାଣ ବର୍ଷା ଯୋଗୁଁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦକୁ କହିବି, ସେ ବର୍ତ୍ତମାନ ବଡ଼ଦାଣ୍ଡର ଦୃଶ୍ୟ ଦେଖିବେ ଯେ କିପରି ବର୍ଷାରେ ବର୍ତ୍ତମାନ ଜୀବନଯାତ୍ରା ବ୍ୟାହତ ହୋଇଛି ଏବଂ ଜରୁରୀ କାହାର କାମ ନଥିଲେ ସେମାନେ ପଦାକୁ ବାହାରିବାକୁ ଉଚିତ ମନେ କରୁନାହାନ୍ତି।
ବେପାର ପତ୍ର ହେଉନି, ଲୋକେ ଖାଇବାକୁ ପାଉନାହାନ୍ତି। ଏଇ ବର୍ଷା ସକାଶେ ଘରୁ କେହି ଯାଇପାରୁନାହାନ୍ତି।
ଟୋଟାଲ ନାହିଁ ବର୍ଷା। ବର୍ଷାରେ ବର୍ତ୍ତମାନ ଆଣ୍ଠୁଏ ପାଣିରେ ଆମେ ପଚା ପାଣିରେ ଠିଆ ହେଇଛୁ, ମଇଳା ପାଣିରେ।
କାଲିଠୁ ତ ବର୍ଷା ଲାଗି ରହିଛି, 5 ମିନିଟ୍ ବି ଛାଡ଼ିବାର ନାହିଁ। ଆଉ ଦାଣ୍ଡରେ ତ ଆଠେ ଆଠେ ପାଣି ହେଉଛି ଯେ ଲୋକ କିଏ ଆସୁନାହାନ୍ତି। ଦୋକାନ ଖୋଲିକି ବଇଛୁ, ବେପାର ପତ୍ର କିଛି ବି ନାହିଁ।
ଆଜ୍ଞା, କାଲିଠାରୁ ଆମେ ଅଛୁ ଭଡ଼ାକୁ ଅପେକ୍ଷା କରିକି, ଭଡ଼ା କିଛି ନାହିଁ। ଆମେ ଭାରି ଅସୁବିଧାରେ ଚଳୁଛୁ ଏ ବର୍ଷା ସକାଶେ।
ସମସ୍ତେ ଏଇ ବର୍ଷା ଜନିତ, ଲଘୁଚାପ ଜନିତ ବର୍ଷାରେ କ୍ଷତି ସହିଛନ୍ତି ଏବଂ ବହୁ ସମସ୍ୟା ଭୋଗ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ମଧ୍ୟ ଏ ବର୍ଷା ଯଦି ଆଉ ଦିନେ ଦୁଇ ଦିନ ଲାଗି ରହେ, ଲୋକଙ୍କ ଅବସ୍ଥା ବାହାଲ ହେଇଯିବାର ସମ୍ଭାବନା ରହିଛି। ଆଉ ଗୋଟେ ଅନ୍ୟପକ୍ଷରେ ବିଭିନ୍ନ ତଳି ଅଞ୍ଚଳରେ ମଧ୍ୟ ପାଣି ଜମି ରହିଛି। ଲୋକଙ୍କର ସେଠି ନିଜ ଘରୁ ବାହାରିବା କଷ୍ଟକର ହେଉଛି, କାହିଁକିନା ପୁରୀର ଅନେକ ତଳି ଅଞ୍ଚଳ ରହିଛି, ଯେଉଁ ତଳି ଅଞ୍ଚଳରେ ଜଳ ନିଷ୍କାସନର ବ୍ୟବସ୍ଥା ହୋଇନାହିଁ। ତେଣୁ ସେ ଜଳ ନିଷ୍କାସନ ଯେହେତୁ ହୋଇପାରୁନାହିଁ ଏବଂ କାଲିଠାରୁ ଲଗାଣ ବର୍ଷା ଲାଗି ରହିଛି, ସେଥିପାଇଁ ମଧ୍ୟ ବର୍ତ୍ତମାନ ବିଭିନ୍ନ ତଳି ଅଞ୍ଚଳରେ ଆଣ୍ଠୁଏ ଲେଖୁରେ ପାଣି ହେଇଛି। ତେଣୁ ଏହିପରି ଯଦି ଏଇ ଲଗାଣ ବର୍ଷା ଲାଗି ରହେ, ମୁଁ ଭାବୁଛି ବହୁତ ଏ ଦୀପାବଳି ଫିକା ପଡ଼ିବା ସହ ପୁରୀକୁ ପର୍ଯ୍ୟଟକଙ୍କ ଆଗମନ କମିବାରେ ଲାଗିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସେହିପରି ବର୍ଷାରେ ବେହାଲ ଅର୍କକ୍ଷେତ୍ର। ଲଗାଣ ବର୍ଷା ଯୋଗୁଁ କୋଣାର୍କରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। 2 ଦିନ ଧରି ଲଗାଣ ବର୍ଷାରେ ଜମିଥିବା ପାଣିକୁ ପମ୍ପ ସାହାଯ୍ୟରେ ନିଷ୍କାସିତ କରାଯାଇଛି। ସୂର୍ଯ୍ୟ ମନ୍ଦିର ପରିସରରେ ଥିବା ବଗିଚା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ବର୍ଷା ଯୋଗୁଁ କୋଣାର୍କକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। ପର୍ଯ୍ୟଟକଙ୍କ ବିନା ଚନ୍ଦ୍ରଭାଗା ବେଳାଭୂମି ଏବେ ଖାଁ ଖାଁ ଲାଗୁଛି। ଲଗାଣ ବର୍ଷାରେ ବେହାଲ ହୋଇଛି ଭଦ୍ରକ ସହର। ଲଘୁଚାପ ପ୍ରଭାବରେ ଗତକାଲିଠାରୁ ଜିଲ୍ଲାରେ ଝିପଝିପ୍ ବର୍ଷା ଲାଗି ରହିଥିଲା। ତେବେ ଆଜି ସକାଳୁ ପ୍ରବଳ ବର୍ଷା ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ଭଦ୍ରକ ପୌରପାଳିକାର 6 ନମ୍ବର ୱାର୍ଡ ମଠସାହିରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଲଗାଣ ବର୍ଷାରେ ରାସ୍ତା ବୁଡ଼ି ଲୋକଙ୍କ ଘରେ ପାଣି ପଶିଯାଇଛି। ତେବେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଥିବା ସହରବାସୀ ଅଭିଯୋଗ କରିଛନ୍ତି। ପୁଣି 8ଟି ଗେଟ୍ ଖୋଲିଲା ହୀରାକୁଦ ଜଳଭଣ୍ଡାର। ଜଳଭଣ୍ଡାର ଉପର ମୁଣ୍ଡର ଲଗାଣ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ଜଳସ୍ତର। ତେବେ ପୂର୍ବରୁ ଜଳଭଣ୍ଡାରର 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 630.00 ଘନଫୁଟ ରହିଥିବା ବେଳେ ସେକେଣ୍ଡ ପ୍ରତି 1,52,165 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ମୋଟ 8ଟି ଗେଟ୍ ଦେଇ ସେକେଣ୍ଡ ପ୍ରତି 1,52,164 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହେ, ତେବେ ଆଗକୁ ଆହୁରି ଗେଟ୍ ଖୋଲିବାର ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ସମୟ ସରିଛି, ବର୍ତ୍ତମାନ ପାଇଁ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।